ଆଉ ସିଏ ମହାତ୍ମା ଗାନ୍ଧୀ ପଚାରୁଛନ୍ତି ଯେ ଆପଣ ଆର ସଲ୍ୟୁସନ୍ ଗୋଟେ କ'ଣ କୁହନ୍ତୁ ଯେ ସେମାନେ ଆମର ହିନ୍ଦୁ ମା ଭଉଣୀମାନଙ୍କୁ ଏମିତି ଖରାପ କାମ ସବୁ କରୁଛନ୍ତି, କ'ଣ କରାଯିବ? ମହାତ୍ମା ଗାନ୍ଧୀଙ୍କର ଗୋଟେ ଡେଡଲିଏଷ୍ଟ ରିପ୍ଲାଏ ସେଠି ହେଉଛି ଯେ ତାଙ୍କୁ କୁହ ମାନେ ଜିଭ କାମୁଡ଼ିକି ସହିଯିବା ପାଇଁ, ନହେଲେ ଆତ୍ମହତ୍ୟା କରିବା ପାଇଁ। ମାନେ ମୋର ଏମିତିଆ ବାଳ ଷ୍ଟେଟମେଣ୍ଟ ଦେଖି ମୋ ମୁଣ୍ଡ ଫିଡ଼କି ଗଲା ପୁରା, ସିରିୟସଲି କହୁଛି। ଭାଇ ସିନ୍ ଦେଖୁଛନ୍ତି ତ, ମାନେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ସେମାନେ କେମିତି ଜଳେଇ ଦେଇଥିଲେ ସେଇ ଟାଇମ୍ରେ।
ମାନେ ଏହାର ଲେଫ୍ଟ ଗୋଟେ, ରାଇଟ୍ ଗୋଟେ କଲର।
ଭାଇ ନା ଭାଇ, କୁକୁର ଗୋଡ଼େ ଏମିତି ପିନ୍ଧିଲେ ଜାଣିଛ ନା ନାଇଁ?
ଲେଫ୍ଟ ଗୋଟେ କଲର, ରାଇଟ୍ ଗୋଟେ କଲର।
ଏ ଭାଇ ହବନି ଭାଇ। ଇଏ କ'ଣ ଏଇଟା ପାଣି ଫାଣି କ'ଣ ତା ଦେହରେ ଅଛି?
ପୁରା ଲିକ୍ୱିଡ ଅଛି।
ଦେଖ, ତା ଦେହରେ ପାଣି ଅଛି। ମାନେ ପାଣି ଶୋଷ ଲାଗିଲେ ଏଠି କଣା କରି ପିଇବ ନା କ'ଣ? ମୁଁ ସେତେବେଳେ ମାନେ ମୁଁ ଭାଇ ମୁଁ ଆଖିଟା ମୁଁ ଚାହୁଁଛି ଇଆଡ଼େ ନେବା ପାଇଁ, ସେ ଆଖିଟା ଖାଲି ଟାଣିକି ସିଆଡ଼େ ପଳଉଛି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ମାନେ ଇଏ କ'ଣ ମତେ ଗୋଟେ କୁହ, ଇଏ ଗୋଟେ ଚିଜ୍ କ୍ୟା ହେ? ଇଏ କ'ଣ ନିଆଁ ଫିଆଁ ବାହାରିଛି, ଏଠି ଲଭ୍ ଲେଖା ହେଇଛି। ହ୍ୟାଲୋ ଭାଇ ମାନେ ଓ ତାକୁ ମାନେ କେମିତି ତ ସବୁ ଭଲ ଅଛି ତ? ସେମ୍ ଭଲ ତ। ବର୍ତ୍ତମାନ ମୋର ମିକୁର ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ବଢ଼ିଆ ଜିନିଷଟେ ଦେଖିବା ପାଇଁ। ଆମେ ଯାଉଛୁ ଗୋଟେ ଫିଲ୍ମ ଦେଖିବା ପାଇଁ ଯାହାର ନାଁ ହେଉଛି ବେଙ୍ଗଲ ଫାଇଲ୍ସ। ହଁ, ବେଙ୍ଗଲ ଫାଇଲ୍ସ ହେଲା। ଆଉ ସେ ଫିଲ୍ମରେ ଏମିତି କ'ଣ ଅଛି ଆପଣମାନେ ନାଁ ଶୁଣିକି ଅଲରେଡ଼ି ଗେସ୍ କରିପାରୁଥିବେ ସେ ଫିଲ୍ମର ଟପିକ୍ କ'ଣ ହେଇଥିବ, ଥିମ୍ କ'ଣ ହେଇଥିବ। ସେ ଫିଲ୍ମରେ ଏମିତି କିଛି ଅଛି ଯେଉଁଟାକି କିଛି ଲୋକମାନେ ଚାହୁଁନାହାନ୍ତି ଯେଉଁଟାକି ପବ୍ଲିକ୍ ହଉ ବୋଲି ହେଲା। ସମଝଦାର କୋ ଇଶାରା କାଫି ହେ। ତ ସେ ଫିଲ୍ମଟି ଆମେ ଆଜି ଦେଖିବାକୁ ଚାହୁଁଛୁ। ସେ ଫିଲ୍ମଟାରେ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଏକ୍ସପ୍ଲୋର୍ଡ ହେଇନି, ଲୋକମାନେ ଜାଣିନାହାନ୍ତି, ଏବେକା ଜେନେରେସନ୍ ମାନେ ତ ଛାଡ଼ ଟୋଟାଲି ଜାଣିନାହାନ୍ତି ସେ ବିଷୟରେ। ତ ସେଇ ଜିନିଷ ଉପରେ ଥିମ୍ କରିକି ଫିଲ୍ମଟି ହେଇଛି ବେଙ୍ଗଲ ଫାଇଲ୍ସ। ଆଜି ଆମେ ଯାଉଛୁ ଦେଖିବା ପାଇଁ। ଆଉ ସେ ଫିଲ୍ମ ଏମିତି କ'ଣ ଅଛି ଯେ ସବୁ ମ୍ୟାକ୍ସିମମ୍ ଜାଗାରେ ତାକୁ ବିରୋଧ କରୁଛନ୍ତି, ସେ ଫିଲ୍ମଟି ବ୍ୟାନ୍ କରାଯାଉ, ସେ ଫିଲ୍ମଟି ଲୋକମାନେ ନ ଦେଖନ୍ତୁ। କାରଣ ସେ ଫିଲ୍ମଟା ଗୋଟେ ଏମିତିଆ ଫିଲ୍ମ, ମାନେ ଭାଇ ସେ ଫିଲ୍ମଟା ଗୋଟେ ଏମିତିଆ ଫିଲ୍ମ କିଛିଟା ଲୋକଙ୍କର ମୁଖା ଖୋଲି ଦେଇଛି ହେଲା। ଆଉ ଏମିତି ସେମିତି ନାହିଁ, ଭଲ ରକମ ମୁଖା ଖୋଲିଛି ସେ ଫିଲ୍ମଟା। ଆପଣମାନେ ହଲ୍ରେ ଯାଇକି ଦେଖିପାରିବେ। ତା ସହିତ ଆଜି ହେଉଛି ଆମର କ'ଣ ସେପ୍ଟେମ୍ବର 5 ଗୁରୁ ଦିବସ, ବଢ଼ିଆ ଦିନ ଦେଖି ସେ ଫିଲ୍ମଟି ରିଲିଜ୍ ହେଇଛି। ଆଉ ସେ ଫିଲ୍ମଟା ଆମେ ଯାଉଛୁ ଦେଖିବା ପାଇଁ। ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି କ'ଣ କ'ଣ ନାହିଁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ। ଏଇଟା କ'ଣ ଉତ୍କଳ ଗାଲେରିଆ। ଏଇଠି ଯୋଉ PVR ଅଛି ସେଇଠି ଆମର ଶୋ ଅଛି। ଏଣ୍ଟ୍ରାନ୍ସ କ'ଣ ଗୋଟେ ଏପଟେ ଦି
ହୁଁ ହୁଁ।
ସେପଟେ ତ ସାମ୍ନା ପଟେ ଏଣ୍ଟ୍ରାନ୍ସ କରିଦିଅନ୍ତା, ଏପଟେ ତ ଦୁନିଆ ଚଉତରା ବୁଲିକି ଯାଇକି ତମେ ଗାଡ଼ି ଏଣ୍ଟ୍ରାନ୍ସ କରିବ। ଏଇଠି ଭାଇ ଯେତେବେଳେ ଆସେ ମୁଁ ମୋ ଗାଡ଼ି ପାଏନି, ମୁଁ ଯେତେବେଳେ ଆସେ ମୋ ଗାଡ଼ି ପାଏନି। ଏଡ଼େ ବଡ଼ ଆଙ୍କର ପାର୍କିଂଟା, ମୁଁ ଯେତେବେଳେ ଆସି ମୋ ଗାଡ଼ି ମତେ ମିଳେନି ଜମା। ବହୁତ କଷ୍ଟରେ ଯଦି ମାର୍କିଂ ତା ପିଲର ନମ୍ବର ଅଛି, ପିଲର ନମ୍ବର ତମେ ଯଦି ମନେ ରଖିକି ଯିବ ତାହେଲେ ତମେ ଗାଡ଼ି ପାଇବ, ନହେଲେ ନାହିଁ। ଚାଲ ଏଇ ପିଲର ନମ୍ବର ମନେ ରଖିବୁ ଭାଇ, ନହେଲେ ଆଇଲା ବେଳକୁ ଗାଡ଼ି ଖୋଜୁଥିବୁ।
ହୁଁ ହୁଁ। ହଁ।
ଓକେ, ତ ବର୍ତ୍ତମାନ ପିଲର ନମ୍ବର G4। ତ ଏବେ ଯିବା PVR। କେତେ ନମ୍ବର ସ୍କ୍ରିନ୍ କ'ଣ ଅଛି ଏଇଟା ଗଲା ପରେ ଜଣାପଡ଼ିବ। ଆଉ ବାକି ଆହୁରି ଆମର ବହୁତ ଭାଇମାନେ ସବୁ ଆସିଛନ୍ତି ଦେଖିବା ପାଇଁ। ଯେହେତୁ ଗୋଟେ ବହୁତ ଭଲ ଫିଲ୍ମଟା, ଗୋଟେ ଭଲ ଟପିକ୍ଟା, ବହୁତ ଜଣ ଆସିଛନ୍ତି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ PVRରେ। ଆଉ ଭିଡ଼ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଭିଡ଼ ହେଇଛି, ସଲିଡ଼ ଭିଡ଼ ହେଇଛି। ତ ଆଉ ଟିକେ ପରେ ଆମର ଫିଲ୍ମ ଷ୍ଟାର୍ଟ ହେଇଯିବ। କେତେ ସେଇ ଆଉ 15 ମିନିଟ୍ ପରେ। ଆଉ ତାପରେ ଦେଖିବା ଫିଲ୍ମଟି କେମିତି କ'ଣ ହେଇଛି କ'ଣ ନାହିଁ, ସବୁ ଡିଟେଲରେ କହିବି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ PVRରେ। ଆଉ ମୋ ସହିତ ଅଛି ମିକୁ। ସଡ଼ସନା କଣ ଖବର, ଭଲ ଅଛ? ଚାଲୁ। ଆଉ ତ ବର୍ତ୍ତମାନ ଟିକେ ପରେ 5-10 ମିନିଟ୍ ପରେ ଫିଲ୍ମ ଆମର ଷ୍ଟାର୍ଟ ହବ। ଆଉ ବାକି ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛ ଟିକେ କହିଦିଅ।
ଦେଖିବା ଭାଇ, ବଢିଆ ଅଛି।
ନା ତମେ କେତେ ଏକ୍ସାଇଟେଡ୍ ଅଛ ଟିକେ କହିଦିଅ।
ବଢ଼ିଆ ବଢ଼ିଆ, ବହୁତ ଏକ୍ସାଇଟେଡ୍, ଆଉ କହିହେବନି।
ମାନେ ଟପିକ୍ଟା କେମିତି
ଟପିକଟା ତ ଅଛି ଦେଶ ଉପରେ ଅଛି,
ବଢିଆ ସେନ୍ସିଟିଭ ଟପିକ ଅଛି ଭାଇ।
ସେନ୍ସିଟିଭ୍ ଟପିକ୍ଟା।
ମାନେ ସେନ୍ସିଟିଭ ଟପିକ ଅଛି, ମାନେ
ଆଚ୍ଛା ମୋତେ ଗୋଟେ କଥା କୁହ, ଏ ଫିଲ୍ମରେ ଏମିତି କ'ଣ ଅଛି ଯେ ଏତେ ସାରା ଲୋକ ଏ ଫିଲ୍ମକୁ ଅଟକେଇବା ପାଇଁ ଲାଗିଛନ୍ତି, ବ୍ୟାନ୍ କରିବା ପାଇଁ?
ଯୋଉଠି ଦେଶ କଥା ଆସିଲା, ଦେଶଦ୍ରୋହୀ ମାନେ
ହଁ, ଇସ୍
ଭାଇ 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 ଭାଇ,
ଅଟକେଇବାକୁ ବାହାରିବେ ହିଁ ବାହାରିବେ।
ଏତେ ହାର୍ଡ ଡାଇଲଗଟା ଭାଇ, କ'ଣ କହିଲା ସେ ସବୁବେଳେ କହିବନି କହିବନି, ଗୋଟାଏ ତୀର ମାଇଲା।
କଣ କହିଲ ଭାଇ? କହିଲେ ଭାଇ।
ଆଉ ତ ବର୍ତ୍ତମାନ ଗୋଟେ ବହୁତ ଭଲ ଟପିକ୍ଟା ଫିଲ୍ମଟା। ଯେତେବେଳେ ମୁଁ ଷ୍ଟାର୍ଟିଂରୁ କହିଲି ଫିଲ୍ମଟା ଏତେ ବଢ଼ିଆ ଟପିକ୍ରେ ଅଛି ଫିଲ୍ମ, ତ ବାକି ସବୁ ବିଷୟ ତ କହିହେବନି। ଫିଲ୍ମଟା ଦେଖି ସାରିଲା ପରେ ପୁରା ପଏଣ୍ଟ ଟୁ ପଏଣ୍ଟ କହିବି କ'ଣ ଦେଖା ହେଇଛି, କ'ଣ ଦେଖାଯାଇନାହିଁ, କେମିତି ପୋଟ୍ରେ କରାହେଇଛି, ସବୁ କହିବି, ଦେଖୁଥାନ୍ତୁ।
ईंट का जवाब, ईंट का जवाब।
ସବୁ ଉପାଡ଼ି ପକେଇବ ଶଳା।
ମାନେ ଭାଇ ସିରିୟସଲି ଅନୁପମ ଖେର ଏଥର ଗୋଟେ ଏମିତିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି ଯୋଉଟା ମୁଁ କେବେ ଏକ୍ସପେକ୍ଟ କରିନଥିଲି ହେଲା। ଆଉ କ୍ୟାରେକ୍ଟରଟା କ'ଣ ଆପଣମାନେ ଅଲରେଡ଼ି ଦେଖିକି ଜାଣିପାରୁଥିବେ। ଆଉ ମିଷ୍ଟର ଗାନ୍ଧୀ ଭାଇ ସିନ୍ ଦେଖୁଛନ୍ତି ତ, ମାନେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ସେମାନେ କେମିତି ଜଳେଇ ଦେଇଥିଲେ ସେଇ ଟାଇମ୍ରେ।
This kerosene oil
ଆପଣ ସବୁବେଳେ ବଡିଗାର୍ଡ ତାଙ୍କର ଅଲଗା ପ୍ରକାର ବଡିଗାର୍ଡ ସବୁ ନାଇଁ
नुकसान हमारे मुसलमान भाइयों का होगा।
ଭାଇ। ଏ ଫିଲ୍ମରେ ଗୋଟେ ଗୋଟେ ଏମିତିଆ ଡାଇଲଗ୍ ଅଛି ଯୋଉଟା ଫିଲ୍ମ ପାଇଁ ତ ଡାଇଲଗ୍, କିନ୍ତୁ ରିଏଲିଟିରେ ଯୋଉଟା ସବୁ ହେଇଥିଲା, ସିରିୟସଲି ସେ ଡାଇଲଗ୍ ଯଦି ଶୁଣିବ ରକ୍ତ ଗରମ ହେଇଯିବ ଭାଇ, ରକ୍ତ ଗରମ ହେଇଯିବ କହୁଛି
भारत का मुसलमान दूसरे मुस्लिम देशों के मुसलमानों की तरह नहीं है। भारत का मुसलमान तो कन्वर्ट, पहले तो सब हिंदू ही थे ना। मैंने अपना धर्म चुना है।
ଭାଇ। ଏ କ୍ୟାରେକ୍ଟରଟା ଲେଜେଣ୍ଡ କ୍ୟାରେକ୍ଟର, ଏପିକ୍ କ୍ୟାରେକ୍ଟର ଭାଇ। ଭାଇ ରୁମ ଟାଙ୍କୁରି ଉଠୁଛି ସିନ୍ଟା। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଫିଲ୍ମଟି ଆମେ ଦେଖିଲୁ, ଫିଲ୍ମଟି ବହୁତ ବଢ଼ିଆ ଲାଗିଲା। ପ୍ରଥମ କଥା ହେଲା ଏଟା ତ ଫିଲ୍ମ ନୁହେଁ, ଏଟା ହେଉଛି ରିଆଲିଟି। ମାନେ 1947-48 ମସିହାଠୁ ନେଇକି ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲରେ କ'ଣ କ'ଣ ହେଉଛି ତାରି ଉପରେ ହିଁ ଏଟା ଡକୁମେଣ୍ଟାରୀ ଫିଲ୍ମ ଅଛି। ତ ଏ ଫିଲ୍ମଟା ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ ପର୍ପଜ୍ ଯାଉଛନ୍ତି ଭାଇ, ଏଇଟା ଏଣ୍ଟରଟେନମେଣ୍ଟ ପର୍ପଜ୍ ନୁହେଁ, ଏଇଟା ଗୋଟେ ଡିପ୍ ମେସେଜ୍ ଅଛି, ଗୋଟେ ସିରିୟସ୍ ଟପିକ୍କୁ ନେଇକି ଫିଲ୍ମଟି ହେଇଛି ହେଲା। ତ ଯେଉଁମାନେ ଭାବୁଛନ୍ତି ଏଇଟା ନାଚ ଗୀତ ପୁରା ଥିବ, ସେମିତି ନାହିଁ ଫିଲ୍ମରେ। ଆଉ ସେ ଫିଲ୍ମରେ ଏମିତି କିଛି ଏଲିମେଣ୍ଟସ୍ ଅଛି ଯେଉଁଟା ବାହାରକୁ ଆସିବା ନିହାତି ଆବଶ୍ୟକ ଥିଲା ହେଲା। ଯେଉଁମାନଙ୍କୁ ବହୁତ ଲୋକ ହିରୋ ଭଳିଆ ମାନୁଛନ୍ତି ଯେ ସେମାନେ ଆମର ଫ୍ରିଡ଼ମ୍ ଫାଇଟର, ସେମାନେ ତାଙ୍କ ଟାଇମ୍ରେ କ'ଣ କ'ଣ କରିଛନ୍ତି ସେଇ ଜିନିଷଟା ବି ଫିଲ୍ମରେ ବହୁତ ବଢ଼ିଆ ସେ ଦେଖାହେଇଛି ହେଲା। ମାନେ ଏତେ ବଢ଼ିଆ ସେ ଦେଖାହେଇଛି ଆଉ କ'ଣ ଆଉ କହିବି। ତା ଦେହରୁ ଗୋଟେ ସିନ୍ ଯେଉଁଟା ମୋତେ ବହୁତ ବାଧିଥିଲା, ଗୋଟେ ବହୁତ ଖରାପ ଲାଗିଲା, ସେ ସିନ୍ଟା ମୁଁ ଖାଲି କହିବାକୁ ଚାହୁଁଛି। ସେ ସିନ୍ଟା ଏବେ ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଭାଇରାଲ ହେଉଛି। ଯେତେବେଳେ ୱେଷ୍ଟବେଙ୍ଗଲରେ ମୁସଲିମ ମାନେ ତାଙ୍କର ଯେତେବେଳେ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଥିଲେ, ମାରୁଥିଲେ, ବନ୍ଧୁକରେ ଗୁଳି ଫୁଟଉଥିଲେ, ପୁରା ରେପ୍ ଫେପ୍ ସବୁ କରୁଥିଲେ, ସେତେବେଳେ ଗାନ୍ଧିଜୀ ଆମର ଚୁପଚାପ ଶୋଇଥିଲେ। ସେ ଫିଲ୍ମରେ ବଢ଼ିଆ ସେ ଦେଖାହେଇଛି, ବଢ଼ିଆ ପୋର୍ଟ୍ରେ କରାହେଇଛି। ଗାନ୍ଧିଜୀ ଆମର ପୁରା ଚୁପଚାପ ଶୋଇଛନ୍ତି, ତାଙ୍କ ଚାରିପଟେ ତାଙ୍କର ଯେମିତି ସଖୀ ଫଖୀ ସବୁ ଥାଆନ୍ତି, ତାଙ୍କର ଯେମିତି ସେବା କରିବା ପାଇଁ ସେମାନେ ସବୁ ଅଛନ୍ତି। ସେମାନେ ଗାନ୍ଧୀ ହିନ୍ଦୁମାନଙ୍କୁ କହୁଛନ୍ତି ଯେ ତମେ ସବୁ ତମର ମାରଣାସ୍ତ୍ର ସବୁ ଆଣିକି ମୋ ପାଖରେ ସରେଣ୍ଡର କର ହେଲା, ତମେ ଆଣିକି ସରେଣ୍ଡର କର। ଆଉ ମୁସଲିମ ମାନେ ଯେଉଁମାନେ ସେମାନେ ଯାହା କରୁଛନ୍ତି ସେମାନେ କରିଥାନ୍ତି, ତାଙ୍କୁ କିଛି ଇଏ କରନି। ସେଇଠି ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି ଫିଲ୍ମରେ, ସିଏ କହୁଛନ୍ତି ଯେ ମୁଁ ମୋର ମାରଣାସ୍ତ୍ର ସରେଣ୍ଡର କରିବିନି। ଆଉ ସିଏ ମହାତ୍ମା ଗାନ୍ଧୀ ପଚାରୁଛନ୍ତି ଯେ ଆପଣ ଆର ସଲ୍ୟୁସନ୍ ଗୋଟେ କ'ଣ କୁହନ୍ତୁ ଯେ ସେମାନେ ଆମର ହିନ୍ଦୁ ମା ଭଉଣୀମାନଙ୍କୁ ଏମିତି ଖରାପ କାମ ସବୁ କରୁଛନ୍ତି, କ'ଣ କରାଯିବ? ମହାତ୍ମା ଗାନ୍ଧୀଙ୍କର ଗୋଟେ ଡେଡଲିଏଷ୍ଟ ରିପ୍ଲାଏ ସେଠି ହେଉଛି ଯେ ତାଙ୍କୁ କୁହ ମାନେ ଜିଭ କାମୁଡ଼ିକି ସହିଯିବା ପାଇଁ, ନହେଲେ ଆତ୍ମହତ୍ୟା କରିବା ପାଇଁ। ମାନେ ମୋର ଏମିତିଆ ବାଳ ଷ୍ଟେଟମେଣ୍ଟ ଦେଖି ମୋ ମୁଣ୍ଡ ଫିଡ଼କି ଗଲା ପୁରା, ସିରିୟସଲି କହୁଛି। ମାନେ ଆପଣ ଏ ଫିଲ୍ମ ଦେଖିବେ, ଇଚ୍ଛା ହେବ ସେ ଫିଲ୍ମରେ କ'ଣ କ'ଣ କରିବା ପାଇଁ ହେଲା, ସିରିୟସଲି କହୁଛି। ମାନେ ସେଇଟା ଗୋଟେ ଏମିତିଆ ସିନ୍ ଥିଲା, ମୋର ରକ୍ତ ଗରମ ହେଇଗଲା ପୁରା। ତେଣୁ ଭାଇ କହୁଛି ଥରେ ଫିଲ୍ମଟା ଯାଇ ଦେଖନ୍ତୁ, ଏଇଟା ଏଣ୍ଟରଟେନମେଣ୍ଟ ପର୍ପଜ୍ ନାହିଁ, ଆପଣ ଥରେ ଦେଖନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ। ଯେଉଁ ଲୋକ ଆପଣମାନେ ଭାବିଛନ୍ତି ଇଏ ଗୋଟେ ବହୁତ ମୁଣ୍ଡି ଲୋକଟା ବହୁତ ଉପାଡ଼ି ଦେଇଛି, ସେ ଲୋକଟା କ'ଣ କ'ଣ ସବୁ କରିଛି କ'ଣ କ'ଣ ନାହିଁ ସବୁ କହୁଛି, ରିକ୍ୱେଷ୍ଟ କରୁଛି ଆପଣମାନେ ଯାଇକି ଫିଲ୍ମଟା ଦେଖନ୍ତୁ ହେଲା। ଏ ଫିଲ୍ମଟା ଜମା ମିସ୍ କରୁନି, ଏବେକା ଜେନେରେସନ୍ ପିଲାମାନଙ୍କୁ ଏଇ ଫିଲ୍ମଟା ଦେଖିବା ନିହାତି ଦରକାର। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଅଛୁ ଏବେ କୋଉ ଜାଗାରେ? ଭୁବନେଶ୍ୱରର ଖଣ୍ଡଗିରି ପାଖରେ। ଆମେ ଏବେ ଯାଉଛୁ ମୋର ମିକୁର କୁଆଡ଼େ ଯାଉଛୁ?
ହଁ, ଆଉ ଜୋତା କିଣିବାକୁ ଭାଇ, ପୂଜା ପର୍ବାଣୀ ଆସିଲାଣି ଆଉ।
ପୂଜା ପର୍ବାଣୀ ଆଇଲାଣି, ମାନେ ଜୋତା ଟିକେ ନହେଲେ କେମିତି ହବ କହୁନ?
ସେଇ
ଜୋତା ପିନ୍ଧି ଟିକେ ଭସାଣିରେ ଟିକେ ନାଚ ହବ, ତାପରେ ଟିକେ ବୁଲାବୁଲି ହବ, ତାପରେ ମିକୁ ତାର କ'ଣ ଜିମ୍ ପାଇଁ ବି ଗୋଟେ ଦିଟା ଜୋତା କିଣିବ।
ଜିମ୍ ପାଇଁ ଦରକାର ଭାଇ।
ତ ମୁଁ ଯେହେତୁ ଯାଉଛି ଟିକେ ଦେଖିଦେବା ଆଇଟମ୍ ଟିକେ ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ରୁଚିକା ମାର୍କେଟରେ ଥିବା ଟ୍ରେଣ୍ଡି ସୁଜ୍। ତାପରେ କୋଉଠି ସିଧା ଡାହାଣ ପଟେ।
ଡାହାଣ ପଟେ, ଡାହାଣ ପଟେ।
ତ ଆମେ ଯାଉଛୁ ଟ୍ରେଣ୍ଡି ସୁଜ୍, ସେଠି ଯାଇକି ବଢ଼ିଆ ବଢ଼ିଆ ନୂଆ ନୂଆ ସବୁ ଆର୍ଟିକଲ ଆସିଛି, ନୂଆ ନୂଆ ଚାଙ୍ଗା ଚାଙ୍ଗା ମଡେଲ ସବୁ ଆଇଛି, ଦେଖିବା ସବୁ, ଯୋଉଟା ଭଲ ଲାଗିବ ପସନ୍ଦ ଆସିବ ନେଇକି ଆସିବା। ଆଉ ତାର ରେଟ୍ ବି ଟିକେ ବହୁତ ବଢ଼ିଆ ଟ୍ରେଣ୍ଡି ସୁଜ୍ର ବାକି ଅଦର ଷ୍ଟୋର୍ସ ଅପେକ୍ଷା। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ନେଇକି ଯାଉଛି ଟ୍ରେଣ୍ଡି ସୁଜ୍। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ ଥିବା ରୁଚିକା ମାର୍କେଟ। ରୁଚିକା ମାର୍କେଟ ଭିତରେ ହିଁ ଟ୍ରେଣ୍ଡି ସୁଜ୍। କ'ଣ ହେଲା, କିଏ କାହାକୁ ଡାକୁଛନ୍ତି?
କେଜାଣି।
ଏ ଭାଇ, ଯେଡ଼େ ଜୋର ଡାକିଲେ ମଣିଷ ଛାନିଆ ହେଇଯିବ ହେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିବୁ ଲୋକେସନରେ।
ଆଉ ଏଇଟା ହେଉଛି ରୁଚିକା ମାର୍କେଟ, ଏଇପଟେ ହେଉଛି ବରମୁଣ୍ଡା ଆପଣ ଏଣ୍ଟ୍ରାନ୍ସଟା। ଏଇପଟେ ଆମେ ଆଇଲୁ। ଦୋକାନଟା ହେଉଛି ଭାଇ ଫାର୍ଷ୍ଟ ଫ୍ଲୋରରେ ଅଛି ହେଲା, ତ ଗଛ ପାଇଁ ଲୁଚି ଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବାଟଟା ଦେଖାଉଛି, ମିଷ୍ଟିରିୟସ୍ ବାଟଟା ଗୋଟେ। ଆଉ ମାନେ କ'ଣ ଏପଟେ ସାଇଡ଼୍ ଦେଇ ସିଡ଼ିରେ ଯିବେ। ସଲିଡ଼ ଷଣ୍ଢଟା ଶୋଇଛି ନା, ଦେଖିଲୁ? ଏଇଟା ହେଉଛି ହରିୟାଣୀ ଷଣ୍ଢ ଭାଇ।
ୟମରାଜର
ମାନେ ସାଇଜ୍ ଦେଖୁଛୁ ମାନେ, ଯଦି ଭୁସିବ ଛେତରା କରିଦେବୁ ପୁରା।
ହଁ ବା।
ସୁନ୍ଦର ଦେଖାଯାଉଛି ଭାଇ ଷଣ୍ଢଟା। ଚାଲ, ତ ଷଣ୍ଢ ଦର୍ଶନ ତ ହେଇଗଲା, ବାବାଙ୍କ ଦର୍ଶନ ହେଇଗଲା। ସେ ଉପରେ ହେଉଛି ଟ୍ରେଣ୍ଡି ସୁ। ଓକେ, ତ ବର୍ତ୍ତମାନ ମୋର ମିକୁର ଆମେ ଆସିକି ପହଞ୍ଚିଗଲୁ ଭାଇ ଟ୍ରେଣ୍ଡି ଶୋରେ। କଲେକ୍ସନ ମୋ ପଛପଟେ ଦେଖିପାରୁଥିବେ, ଜବରଦସ୍ତ କଲେକ୍ସନ ଅଛି। ଆଉ ପୂଜା ପାଇଁ ବଢ଼ିଆ ବଢ଼ିଆ ଅଫର ବି ଅଛି। ଆର୍ଟିକଲ ଦେଖିପାରୁଥିବେ, ଭରା ଆର୍ଟିକଲ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଡିଟେଲ ଦେଖାଉଛି, ଦେଖନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜୟ ଭାଇଙ୍କ ପାଖରେ। ଭାଇ, କେମିତି ଅଛ?
ବହୁତ ଭଲ ଅଛି।
ବଢ଼ିଆ ତ। ବର୍ତ୍ତମାନ ଆମେ ଆସିଛୁ ଟ୍ରେଣ୍ଡି ଶୋରେ। ଦେଖିପାରୁଥିବେ ଭାଇ କଲେକ୍ସନ, ଭାଇ ଏଥର ଆଣିଛନ୍ତି ପୂଜା ମାର୍କେଟ ପୁରା ଘାଣ୍ଟିଲା ଭଳିଆ। ଏତେ ସାରା ନ୍ୟୁ ଆର୍ଟିକଲ, ଏତେ ଅନସିନ୍ ଆର୍ଟିକଲ ଅଛି, ମୁଁ ଏପର୍ଯ୍ୟନ୍ତ କଟକ ଭୁବନେଶ୍ୱର କୋଉଠି ଦେଖିବି ନାହିଁ। ଏତେ କଲର ଭେରାଇଟି, ଗୋଟେ ଗୋଟେ ମଡେଲରେ ଭାଇ ଚାରିଟା ପାଞ୍ଚଟା କଲର ଅଛି, ଯୋଉଟାକି ଆପଣମାନେ ଡିସପ୍ଲେ ଦେଖିପାରୁଥିବେ। ବାଦ ଆମେ ଆହୁରି ଷ୍ଟକ୍ରେ ବି ବହୁତ ପୁରା ମାନେ ଇନଭେଣ୍ଟ୍ରି ଅଛି। ଆଉ ଭାଇ, ଆମର ଷ୍ଟାର୍ଟିଂ ରେଞ୍ଜ କେତେ କ'ଣ ହେଇଯାଉଛି ଟିକେ କହିଲେ?
ଷ୍ଟାର୍ଟିଂ 2000ରୁ ହେଇଯାଉଛି। ଯଦି ଆପଣ ଭଲ କ୍ୱାଲିଟି ନେଉଛନ୍ତି ତାହେଲେ 2000ରୁ ହେଇଯାଉଛି।
2000। ଆଚ୍ଛା, ତ 2000 ଆମର ଷ୍ଟାର୍ଟିଂ ରେଞ୍ଜଟା। କ'ଣ କ'ଣ ଆର୍ଟିକଲ ଅଛି ଟିକେ ଭାଇ ଦେଖେଇବେ? ଆଚ୍ଛା, ତ ଏଇଟା ଆମର ବଢ଼ିଆ ହବ ଜିମ୍ ପାଇଁ ହେଲା କି ରନିଂ ପାଇଁ। ଆର ଷ୍ଟାର୍ଟିଂ ରେଞ୍ଜ ଆସିଯାଉଛି କେତେ ଆମର କହିଲେ? 2000। ଓକେ, ତ ଏଇଟା ବି ଗୋଟେ ବଢ଼ିଆ ଆର୍ଟିକଲ ଆପଣ ଦେଖିଲେ। ତାପରେ ଆଉ ଦେଖିବା। ତ ଏଇଟା ବି, ଆଚ୍ଛା ଭାଇ, ସାଇଜେସ୍ ଆମର କେତେ କ'ଣ ସବୁ ଆଭେଲେବଲ୍?
ସାଇଜେସ୍ ଆମର 6ରୁ 10 ପର୍ଯ୍ୟନ୍ତ ଆଭେଲେବୁଲ ଅଛି।
6ରୁ 10 ପର୍ଯ୍ୟନ୍ତ ସବୁ ଆଭେଲେବଲ୍ ଅଛି।
11 ଗୋଟେ ଗୋଟେରେ ଅଛି, ସବୁଥିରେ ନାହିଁ।
ଗୋଟେ ଗୋଟେ ଆର୍ଟିକଲ, ହଁ, ସିଏ ବି କିଛିଟା ବ୍ରାଣ୍ଡ ବି 11 ପର୍ଯ୍ୟନ୍ତ ଆସୁଛି, ନହେଲେ ଦେଇଦେବେ।
ତ 6ରୁ 10 ଯଦି, ହଁ, କୋଉଥିରେ ଯଦି ଥିବ ମୁଁ ଆପଣଙ୍କୁ ଦେଇଦେବି। ହଁ, ଏଇଟା ରହୁଛି ଆମର 2000 ଟଙ୍କା, ଠିକ ଅଛି।
ଆଚ୍ଛା, ହଁ,
ଆଉ ଆପଣଙ୍କ ଭିଡିଓ ଯିଏ ଦେଖିକି ଆସିବ ସ୍ପେଶିଆଲ ଡିସକାଉଣ୍ଟ 200 ଟଙ୍କା।
ଆଚ୍ଛା, 200 ଟଙ୍କା ହେଲା। କହିଛ ଭାଇ ଭିଡ଼ିଓରେ, ଆଉ ଆଇଲେ କହିବନି ଯେ ନାଇଁ ନାଇଁ ଭାଇ, ସେଟା ମୁଁ ମଜାକରେ କହିଦେଲି, ସେମିତି କହିବନି।
ହଁ, ନିଶ୍ଚିତ। ନାଇଁ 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 ନାଇଁ, ଯାହା କୁହାହବ ସେଇଥିରେ ଦିଆହବ, ହେଲା କି?
ହଁ,
ତ ତାଠାରୁ ବେଶୀ ବାର୍ଗେନିଂ କରିବିନି।
ସେଇଠି ଭାଇ ଆମର ଲେଖିଦେଇଛନ୍ତି, no refund, no return, no exchange।
ହଁ, କାହିଁକିନା ଲୋକ ବହୁତ ଆସିକି ମାନେ ରିଟର୍ନ ରିଫଣ୍ଡ ପାଇଁ, ମାନେ ଯୋଉମାନେ ୟୁଜ କରିକି ଆସୁଛନ୍ତି ଦେଇ ଦଉଛନ୍ତି, ଭାଇ ଏଇଟା ନେଇଯାଉନ ଗୋଟେ 2 ଦିନ, ସେଇଟା ହେଇପାରିବନି।
ବାର୍ଗେନିଂଟା ବି ଲେଖିଦିଅ, ବୁଝିଲ? ମାନେ କଣ ପସନ୍ଦ, ସେ ବୋଧେ ଯାଇଥିଲେ ବାହାଘର ଭୋଜି ଖାଇକି ଯାଇଛନ୍ତି, ସରିଗଲେ, ବାହାଘର ସରିଗଲେ ଜୋତା ରିଟର୍ନ କରିଦିଅ ଆଉ।
ତ ସେଇଥିପାଇଁ ମାରିଛି ବୋର୍ଡଟା। ଆଉ
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଉ ଟିକେ ଭଲ କ୍ୱାଲିଟି, ଟିକେ ଭଲ, ଟିକେ ପ୍ରିମିୟମ୍ ସେଗମେଣ୍ଟକୁ ଯିବା। ସେ ରେଞ୍ଜ ଟିକେ ଆମର ଦେଖିଦିଅ ଭାଇ। ଏତେ ସାରା ଆର୍ଟିକଲ ଅଛି, କ'ଣ କହିବି, ରାତି ପାଇଯିବ ଭାଇ। ବ୍ରାଣ୍ଡ ତ ଆପଣମାନେ ଦେଖିପାରୁଥିବେ କେତେ ଜବରଦସ୍ତ ବ୍ରାଣ୍ଡ ଅଛି ଆଉ ସଲିଡ୍ ବ୍ରାଣ୍ଡ ଅଛି। ସୋଲଟା ଦେଖୁଛନ୍ତି ତ ଭାଇ, ଗଜବ ସୁଜ ଅଛି। ଏଇଟା ଆକ୍ଚୁଆଲି ସବୁ ଜିମ୍ ପାଇଁ, ଏକ୍ସରସାଇଜ କରିବା ପାଇଁ ବହୁତ ହି ବଢ଼ିଆ। ଇଏ ଭାଇ ରେଞ୍ଜ କେତେ କ'ଣ ଆସୁଛି?
ଏଇଟା 2600 ଅଛି, କିନ୍ତୁ ଯିଏ ଆପଣଙ୍କ ଭିଡିଓ ଦେଖି ଆସିବ 300 ଫ୍ଲାଟ୍ ଡିସକାଉଣ୍ଟ।
ଆଚ୍ଛା ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲୁ, ତାପରେ ଆମେ ଆର ଚାରିଟା ପାଞ୍ଚଟା କଲର ରହୁଛି ଆଉ।
ୟାର ଚାରିଟା କଲର ଅଛି, ଚାରିଟା କଲର ଅଛି।
ଆଚ୍ଛା, ତାପରେ ଏଇଟା ହେଉଛି ଆମର ଯୋଉଟା ସ୍ନିକର, ହଁ, ଯୋଉଟା ଆପଣମାନେ ଲୋଗୋରୁ ସବୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାଇ, ଏତେ ଫିନିସିଂ ମାନେ ଏତେ ବଢ଼ିଆ।
ତାପରେ ବହୁତ ଫେମସ୍ ମଡେଲ,
ଟୋଟାଲ ଭିଏତନାମ ମାଲ ବୋଧେ, ଭିଏତନାମ ମାଲ ନା ସବୁ, କାରଣ ଚାଇନିଜ ମାଲ ତ ଏତେ ଫିନିସିଂ ଆସୁନି।
ବହୁତ ବଡ କଲର। ହଁ, ଏଇଠି ଦେଖନ୍ତୁ ଲେଖା ହେଇଛି, ବାରକୋଡ ବି ଅଛି।
ହଁ, ପୁରା ଲେଖା ହେଇଛି ଭାଇ, ପୁରା ଭିଏତନାମ, ବାରକୋଡ ବି ଅଛି।
କ୍ୱାଲିଟିରେ ଆପଣଙ୍କୁ କମ୍ପ୍ରମାଇଜ ମିଳିବ, କ୍ୱାଲିଟିରେ ବହୁତ ଭଲ କ୍ୱାଲିଟି ମିଳିବ।
ଆଉ କ୍ୱାଲିଟିର ଭାଇ ମୁଁ ମାନେ କହୁଛି, ଆପଣ ସିରିୟସଲି ଯଦି ଆସିବେ, ସୋରୁମ୍ ଭିଜିଟ୍ କରିବେ, ଆପଣ ଦେଖିକି ହାତରେ ଧରି ଜାଣିପାରିବେ ଏତେ ବଢ଼ିଆ, ଏତେ ପ୍ରିମିୟମ୍ କ୍ୱାଲିଟି ଅଛି। ଆଉ ଫିନିସିଂ ଦେଖିପାରୁଥିବେ, କେଉଁଠି ଷ୍ଟିଚିଂ ପେଷ୍ଟିଂ କେଉଁଠି ବି ଅଠା ଆପଣ ଦେଖାଯିବନି, ଏତେ ବଢ଼ିଆ ଫିନିସିଂରେ ଅଛି।
ଓକେ, ଆଉ ଆର ବି ଦେଖିପାରୁଥିବେ, ଆର ବି 2500।
ୟାର ପ୍ରାଇସ୍ ହେଲା 2500, 300 ଡିସକାଉଣ୍ଟ ଆପଣଙ୍କ ଭିଡ଼ିଓ ଯିଏ ଦେଖିକି ଆସିବ।
ଆରେ ଭାଇ, କ'ଣ 2700 2800 ବିକ୍ରି କରୁଛନ୍ତି?
ନାଇଁ, ମୁଁ ଏତିକିରେ ଦେବି, ଆପଣଙ୍କ ଭିଡ଼ିଓ ଯିଏ ଦେଖିକି ଆସିବେ, କିନ୍ତୁ ତାଠାରୁ ବେଶୀ ବାର୍ଗେନିଂ କରିବେନି।
ହେଁ, ବେଶୀ କରିବେନି ଆଉ। ଆଚ୍ଛା, ଠିକ୍ ଅଛି। ତ ଆର ବି ଦେଖିପାରୁଥିବେ, ବହୁତ ସାରା କଲର୍ ଅଛି, ପାଖାପାଖି ଚାରିଟା ପାଞ୍ଚଟା କଲର୍ ଅଛି।
ୟାର ପାଞ୍ଚଟା କଲର ଅଛି, ପାଞ୍ଚଟା କଲର ଅଛି।
ଆଚ୍ଛା, ତାପରେ ଆମେ ଯିବା ଆମର ନେକ୍ସଟ ଆର୍ଟିକଲକୁ।
ଏଇ ଆର୍ଟିକଲଟା ଦେଖନ୍ତୁ।
ଏଇଟା ଭାଇ, ଏଇଟା ଆକ୍ଚୁଆଲି ଏଇଟା ମୁଁ ନିଜେ ଆର ମୋର ଅଛି, ଏଇ କଲର୍ଟା ଅଛି।
ହଁ,
ଏଇଟା ଏତେ କମ୍ଫର୍ଟେବୁଲ ଲାଗେ ଚାଲିବା ପାଇଁ। ଆର ଯଦି ଗ୍ରିପ୍ ଦେଖେଇବି, ମାନେ ଦେଖାଯାଉ ଭାଇ, ଯିଏ ଦେଖିବ ଜୋତାର କହିବ ଏତେ
ବହୁତ ହାଲକା, ବହୁତ ହାଲକା, ବହୁତ ହାଲକା। ୟାର ଗ୍ରିପ୍ରେ ଡିଟେଲିଂ ୱାର୍କ ଦେଖନ୍ତୁ, ଦେଖୁଛନ୍ତି? ୟାର ଏଇଠି ହିଁ ବିଟ୍ ଅଛି।
ମାନେ ଯିଏ ଦେଖିବ କହିବ ବଡ଼ ଜୋତାଟା ହେଇଥିବ, ବହୁତ ହେଭି ଥିବ, କିନ୍ତୁ ଟୋଟାଲ କେସ୍ ଓଲଟା ପୁରା।
ନା, ବହୁତ ହାଲକା, ବହୁତ ହାଲକା।
ବହୁତ ହି ଲାଇଟ୍ ୱେଟ୍ ଅଛି, ମାନେ ଫିଲ୍ସ ଲାଇକ୍ ଫେଦର ହେଲା, ଏତେ ମାନେ ସ୍ମୁଥ୍ ମେଟେରିଆଲ ଅଛି, ବହୁତ ବଢ଼ିଆ ଅଛି। ତ ଆ ରେଞ୍ଜ ଭାଇ କେତେ କ'ଣ ରଖୁଛନ୍ତି?
ଏଇଟାର 2900 ଅଛି। ଏଗେନ୍ ଆପଣଙ୍କ ଭିଡ଼ିଓ ଯିଏ ଦେଖିକି ଆସିବ, ଦୁର୍ଗା ପୂଜା ପାଇଁ ସ୍ପେଶାଲ 300 ଅଫ୍।
ହଁ, ଦୁର୍ଗା ପୂଜା ପରେ ଭାଇ ଅଫରଟା ଅଫର ଖୋଜିବେନି ଆଉ।
ହଁ, ଦୁର୍ଗା ପୂଜା ପରେ ଆଉ ଅଫର ନାହିଁ। ଏଇ ମାସ ପର୍ଯ୍ୟନ୍ତ ଯାହା ଅଫର, ନେକ୍ସଟ ଦୁର୍ଗା ପୂଜା, ହଁ, ଦିୱାଲି ପର୍ଯ୍ୟନ୍ତ ଅଫର ଦେଇଦେବ।
ନା, ଦୁର୍ଗା ପୂଜା ଟିକେ ଦିୱାଲି ପର୍ଯ୍ୟନ୍ତ ଲମ୍ବାଇଦେବା ହେଲା। ଭାଇ, ଆପଣ ମୁଁ କହିଲି ଦିୱାଲି ପର୍ଯ୍ୟନ୍ତ ହେଲା, ଦିୱାଲି ପର୍ଯ୍ୟନ୍ତ ଆଉ ଠିକ୍ ଅଛି।
ଠିକ ଅଛି। ହଁ, ନାଇଁ, ଦିୱାଲି ପର୍ଯ୍ୟନ୍ତ ମୁଁ ଦେଇଦେଲି ଆଉ। ହଁ, କିନ୍ତୁ ଦିୱାଲି ପରେ ଆଉ ଆସିକି ସେଇ ଅଫର ଲାଗିବନି। ପୁଣି ନେକ୍ସଟ ଭିଡ଼ିଓ ପକେଇଲେ ନେକ୍ସଟ ଅପଡେଟ୍ କରିବି।
ଆଚ୍ଛା, ଠିକ୍ ଅଛି। ତ ଆର ବି ଦେଖିପାରୁଥିବେ, ଆର ବି ଚାରିଟା ପାଞ୍ଚଟା କଲର୍, ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ।
ୟାର ଚାରିଟା କଲର ଅଛି।
ଓକେ, ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ ଆର୍ଟିକଲ। ଭାଇ, ଗୋଟେ ଦେଖାନ୍ତୁ।
ନେକ୍ସଟ ଆର୍ଟିକଲ ଗୋଟେ ବହୁତ ବଢିଆ ଆର୍ଟିକଲ ଦେଖେଇବି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍
ମୁଁ ସେତେବେଳେ ମାନେ ମୁଁ ଭାଇ, ମୁଁ ଆଖିଟା ମୁଁ ଚାହୁଁଛି ଇଆଡ଼େ ନେବା ପାଇଁ, ସେ ଆଖିଟା ଖାଲି ଟାଣିକି ସିଆଡ଼େ ପଳାଉଛି।
ଏଇଟା, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ମାନେ ଏ କ'ଣ ମୋତେ ଗୋଟେ କୁହ, ଇଏ ଗୋଟେ ଚିଜ୍ କ୍ୟା ହେ? ଇଏ କ'ଣ ନିଆଁ ଫିଆଁ ବାହାରିଛି, ଏଠି ଲଭ୍ ଲେଖା ହେଇଛି, ମାନେ ଆର ଗୋଟେ ଅଲଗା ପ୍ରକାର ବୋଧେ ମୋତେ ଲାଗୁଛି, ଆର କଷ୍ଟମର ସେଗମେଣ୍ଟ ଅଲଗା ଥିବେ।
ଅଲଗା ପ୍ରକାର।
ଭାଇ, ଗଜବଟେ। ଆର ଦେଖିବେ ଯଦି, ଆର ଡବା ବି ଦେଖିପାରୁଥିବେ, ତା ବକ୍ସ ଦେଖନ୍ତୁ, ତା ବକ୍ସ
ୟାର ଜୋତା ଯେମିତି ବକ୍ସ ବି ସେମିତି।
ଉଟ୍ ପଟାଙ୍ଗ ଡିଜାଇନ ପୁରା
ଏଇଟା ଅଲଗା କଲରଟା
ଡିଟେଲିଂ ଯଦି ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ଡିଟେଲିଂ ହେଇଛି, ମାନେ ଭାଇ ବହୁତ ବଢ଼ିଆ ଫିନିସିଂ ଅଛି।
ଆଉ ବହୁତ ହାଲକା ଅଛି।
ହଁ, ମାନେ ଲାଗୁ ବି ନାହିଁ ବା।
ଏମିତି ଲାଗିବନି କି ମାନେ ଆପଣ ଦେଖୁଛନ୍ତି ଏତେ ଡିଜାଇନ ହେଭି ୱାର୍କ ହେଇଛି।
ହଁ, ନାଇଁ, ହଁ, ବହୁତ ସୁନ୍ଦର।
ବହୁତ ହାଲକା ଆଉ ବହୁତ କମ୍ଫର୍ଟ ପାଇବେ।
ତ ଆର ପ୍ରାଇସ୍ ଭାଇ କେମିତି କ'ଣ ଅଛି?
ୟାର ଭାଇ ପ୍ରାଇସ୍ 3500 ରହୁଛି, ବଟ୍ ଏଗେନ୍ ଆପଣଙ୍କ ଭିଡ଼ିଓ ଯିଏ ଦେଖିକି ଆସିବ, ଆମେ 300 ଅଫ୍ କରିଦେବୁ।
ଆଚ୍ଛା, ଆଉ ଗୋଟେ ଜିନିଷ ଭାଇ ମୁଁ ଗୋଟେ କହିବାକୁ ଚାହୁଁଛି, ଭାଇଙ୍କୁ ତ ଅଲରେଡ଼ି ମୁଁ ଆସି କହିସାରିଲିଣି।
ତ ୟାର ହଁ,
ଭାଇ, ଆପଣମାନେ ଯେତେ ବି ମୁଁ ଗୋଟେ କଷ୍ଟମର ମାନଙ୍କୁ, ଆମର ଯେତିକି ଭାଇମାନେ ଅଛନ୍ତି ତାଙ୍କୁ କହୁଛି, ଆପଣମାନେ ଯେତେ ଜାଗାରେ ଯୋଉଠି ବି ସୁଜ୍ କିଣିଥିବେ ଭାଇ, ବ୍ରାଣ୍ଡ ବକ୍ସ କେହି ବି ଦଉନାହାନ୍ତି ହେଲା, କୋଉଠି ବି ଦଉନାହାନ୍ତି। ତାପରେ ଦଉଥିବେ ବହୁତ ରେୟାର ଦଉଥିବେ। ଏଠି ମାନେ ଦେଖିପାରୁଥିବେ ସବୁ ବ୍ରାଣ୍ଡର, ଯୋଉ brand you name it, they have it.
ସବୁ
ମାନେ ଯୋଉ ବ୍ରାଣ୍ଡ କହିବେ, ଏଠି ସବୁ ବ୍ରାଣ୍ଡର ଆପଣମାନଙ୍କର ବକ୍ସ ପାଇଯିବେ।
ଆଉ ଖାଲି ଆଉ ଗୋଟେ ଗୋଟେ ବ୍ରାଣ୍ଡର ଗୋଟେ ଗୋଟେ ବକ୍ସ ନାହିଁ, ଅଲଗା ଅଲଗା ଭେରାଇଟି ବକ୍ସ।
ଆଉ
କାହିଁକି ନା ଆପଣ ଏଇ ବ୍ରାଣ୍ଡର ଦେଖନ୍ତୁ, ଇଏ ଗୋଟେ ବକ୍ସ, ଠିକ ଅଛି?
ସିଏ ଗୋଟେ ବକ୍ସ ଆଇଲା।
ଏଠି ଗୋଟେ କଲରର ବକ୍ସ ଅଛି, ଠିକ ଅଛି?
ଆରେ ଆରେ ଆରେ, ମାନେ ତାର ମଡେଲ ନେଇକି। ଆଉ ଏପଟେ ଦେଖିପାରୁଥିବେ, ଆର ବି ଭରା ଷ୍ଟକ୍ ଅଛି, ଆର ବି ମାନେ ପୁରା କମ୍ପାନୀ ଯେମିତି ବକ୍ସ ଆସେ ପୁରା ସେମିତି ରହିବ।
ବହୁତ ଅଛି। ହଁ, ମଡେଲ ପୁରା ବକ୍ସ, ସବୁଥିରେ ବକ୍ସ ମିଳିବ, ସବୁ ତ ଆପଣ ବକ୍ସ ପାଇବେ
ଆଚ୍ଛା, ତ ଯୋଉମାନେ ଧର ଗିଫ୍ଟ ଦେବାକୁ ଚାହୁଁଥିବେ, ସେଟା ବି ତାଙ୍କ ପାଇଁ ବହୁତ ଭଲ ବେଟର ଅପସନ୍ ଅଛି।
ଆରାମସେ। ଆଉ ବକ୍ସ ପାଇଁ ବି ଆମେ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ।
ଗୋଟେ କିଏ ଧର 50 100 ଯଦି ସେ ଜିନିଷ କରିବନି ତ ହେଲା, ବକ୍ସ ଭାଇ ଫ୍ରି ହେଲା, ଜରି ପରେ ନେ ବକ୍ସ ଏମିତି ନେଇକି ଯିବ ଆଉ।
ନାଇଁ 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 ନାଇଁ, କିଛି କିଛି ସେ ଜିନିଷ ନାଇଁ ନାଇଁ।
ଓକେ, ତାପରେ ଯିବା ଆମେ ଆମର ନେକ୍ସଟ।
ୟାର ଦେଖେଇଦେବେ, ୟାର ତ ଚାରିଟା କଲର ହେଲା।
ତାର ଚାରିଟା ପାଞ୍ଚଟା କଲର ପାଖାପାଖି ଅଛି ନାଇଁ?
ହଁ, ଚାରିଟା କଲର ହେଲା।
ହଁ, ଓକେ, ତ ଆର ଦେଖିପାରୁଛନ୍ତି ବର୍ତ୍ତମାନ ଚାରିଟା କଲର, ସାଇଜେସ୍ ଭାଇ ସେମିତି 6 10, ରେୟାର ଭେରାଇଟିରେ 11 ଆଉ।
ତ ୟାର ସବୁ ଦେଖେଇଦେବେ। ସାଇଜେସ୍ 6ରୁ 10, ରେୟାର ଭେରାଇଟିରେ 11।
ଆଚ୍ଛା, ତାପରେ ଯିବା ଭାଇ, ଏଇ ଯେଉଁ ଆର୍ଟିକଲଟା, ଏଇଟା ଟିକେ କାଢ଼ ଟିକେ।
ହଁ,
ଏଇ ଯେଉଁ କ'ଣ ସବୁ ହଲିଉଡ଼ର ସବୁ ଆର୍ଟିଷ୍ଟ ମାନେ ସବୁ ପିନ୍ଧୁଛନ୍ତି, ବ୍ରାଣ୍ଡ ତ ଆପଣମାନେ ଦେଖିକି।
ଆକ୍ଚୁଆଲି ଏ ବ୍ରାଣ୍ଡର ଇଣ୍ଡିଆରେ କୋଉଠି ଷ୍ଟୋର ନାହିଁ, ହେଲା କି?
ନା ନା ନା, ସେଇଥିପାଇଁ ଏତେ ଡିମାଣ୍ଡ ଅଛି ନା କ'ଣ?
ଏ ବ୍ରାଣ୍ଡର କୋଉଠି ଇଣ୍ଡିଆରେ ଷ୍ଟୋର ନାହିଁ। ବାସ୍, ଇଏ ଯାହା ଆପଣ ଅନଲାଇନରୁ କିଣିବେ, ନହେଲେ ଆଉ କୋଉଠି ପାଇବେନି।
ହଁ,
ତ ଏଇଟା ବି ଫାର୍ଷ୍ଟ ଟାଇମ୍।
ତାର ରେଟ୍ ଯେମିତି ସେ ଅନଲାଇନରେ ଯେମିତି କମ୍ପାନୀ ୱେବସାଇଟ୍, ତମ ରେଟ୍ ତମ
ନା ନା, ତାର ନା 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 ନା, ସେମିତି ନୁହେଁ। ୟାର ତ ଅରିଜିନାଲ ପ୍ରାଇସ୍ ଲକ୍ଷେ ଉପରେ, ହେଲା କି?
ଲକ୍ଷେ ଉପରେ। ଭାଇ, ଏ ଜୋତାର ଡିଜାଇନଟା ବହୁତ ମିନିମାଲିଷ୍ଟ ଅଛି, ସିମ୍ପଲ ଅଛି।
ହଁ, ମିନିମାଲ ସିମ୍ପଲ ଡିଜାଇନ, କିନ୍ତୁ ବହୁତ ଭଲ କ୍ୱାଲିଟି।
ମାନେ ହଲିଉଡର ଭାଇ ସେଲିବ୍ରିଟିଜ ମାନେ ଏତେ ପିନ୍ଧୁଛନ୍ତି, ଇଲନ୍ ମସ୍କ ମଝିରେ ପିନ୍ଧିବାକୁ ବୁଲୁଥିଲା ଭାଇ, ବଢିଆ।
ମାନେ ୟାର ମ୍ୟାଟେରିଆଲ ଦେଖନ୍ତୁ, ୟାର ମ୍ୟାଟେରିଆଲ ଦେଖୁନାହାନ୍ତି, ଦେଖୁଛନ୍ତି ତ?
ମାନେ ଏଇଟା ବହୁତ କମ୍ଫର୍ଟେବଲ ସମସ୍ତେ କହୁଛନ୍ତି ନା ଭାଇ, ମାନେ ବହୁତ ବଢିଆ ବ୍ରିଦେବୁଲ ଅଛି, ମାନେ ବଢିଆ ସେ ଏୟାର ଫ୍ଲୋ ବି ଆପଣଙ୍କର ମେଣ୍ଟେନ୍ ରହିବ।
ପୁରା ନେଟ୍, ପୁରା ଭେଣ୍ଟିଲେସନ ହବ, ପୁରା ରହିବ।
ତ ଭାଇ, ଆ ରେଞ୍ଜ କେତେ କ'ଣ ରହୁଛି?
ୟାର ରେଞ୍ଜ ଆମର ସେଇ 3500 ରହୁଛି, 3500, ଠିକ ଅଛି, ବଟ୍ ୟା ଦେହରେ ଆମେ 200 ଅଫ୍ ଦେଇପାରିବା ନା, ୟା ଦେହରେ ଟିକେ ମାନେ ଆଉ ଛାଡ଼, ଆଉ 300, ମୁଁ 300 ଅଫ୍ କରିଦଉଛି ଆଉ ଆପଣଙ୍କ ପାଇଁ।
ବେଶୀ ନାହିଁ ଭାଇ, ଆମେ ଏତେ ଦୟାର ସହିତ କହୁଛନ୍ତି, ଦୁଃଖର ସହିତ ହେଲା।
ଆଉ କାହିଁକିନା ୟାର ଅନଲାଇନ୍ ପ୍ରାଇସ୍ ବହୁତ ବେଶୀ ହେଲା, ଆଉ ୟାର କଷ୍ଟ ବି ନର୍ମାଲି ଆମକୁ ବି ବହୁତ ପଡୁଛି, କାହିଁକିନା ଯେହେତୁ ପୁରା ଏଗୁଡ଼ା ସବୁ ହିଁ ଇମ୍ପୋର୍ଟେଡ୍ ହବ ଏଠି ଟୋଟାଲ।
ଆଚ୍ଛା, ଠିକ ଅଛି। ବହୁତ ଅଧିକା ରହୁଛି, ହଁ, ବହୁତ ବଢ଼ିଆ। ତ ସବୁ ତ ଭିଏତନାମରୁ, ଆଉ ଇଣ୍ଡିଆ ମାଲ ତ ଆଉ କିଏ ରଖୁନାହାନ୍ତି, ଇଣ୍ଡିଆରେ ତ ଆସୁନି ଆଉ।
ୟାର ବି ସେମ୍ ଚାରିଟା କଲର ଅଛି।
ତାର ସେ ସେମିତି ଦେଖିପାରୁଥିବେ, ଚାରିଟା ପାଞ୍ଚଟା କଲର୍ ଅଛି।
ହଁ,
ଏଇଟା ବି ଗୋଟେ ଅଲଗା ଡିଜାଇନ୍ ଅଛି। ଓକେ, ଡିଜାଇନ୍ ଟିକେ ଅଲଗା ଅଛି ଆଉ।
ୟାର ସୋଲଟା ଟିକେ
ଓକେ, ତାପରେ ବର୍ତ୍ତମାନ ଯିବା ଆମର ଏଇଟା ଗୋଟେ 1, 2, 3, 4, 5, 6, ପାଖାପାଖି 6ଟା କଲର୍ ଆର ଅଛି।
ଛଅଟା।
ଏଇ ମଡ଼େଲଟା ଟିକେ ଭାଇ ଏ ବହୁତ ବହୁତ ଫେମସ୍, ବହୁତ ଫେମସ୍ ଏଇ ମଡ଼େଲଟା।
ଏଇଟା ତ ଜାଣିଥିବେ, ବହୁତ ବହୁତ ଫେମସ୍।
ଆଉ ବ୍ରାଣ୍ଡ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି। ତାର ଏ ଫ୍ରଣ୍ଟଟା ଅଛି ସ୍ୱେଟ୍ ଲେଦର ମେଟେରିଆଲର ଅଛି। ଆଉ କ'ଣ ସୋଲଟା ଦେଖିପାରୁଥିବେ ଟିପିୟୁର ଅଛି। ଆର ରେଞ୍ଜ ଭାଇ କେତେ କ'ଣ ଆସିଯାଉଛି?
ୟାର 2900ରେ ଆମେ ବିକୁଥିଲୁ, ଠିକ ଅଛି, ଏବେ କିନ୍ତୁ ଆପଣଙ୍କ ଭିଡ଼ିଓ ପାଇଁ ପୁଣି 300 ଅଫ୍ କରୁଛୁ, ତ 2600 କରୁଛୁ।
ହଁ, 26 ହେଇଗଲା ଆଉ ପୁରା ଖେଳ ସେତିକିରେ ଆଉ ନା କଣ?
ହଁ, କୋଉଠିକି ବି ଯିବେ ବେଶୀ ପ୍ରାଇସରେ ପାଇବେ।
କିନ୍ତୁ ଭାଇ ଏବେ ବି ବହୁ, ହଁ ଭାଇ, 3000 ବିକ୍ରି କରୁଛନ୍ତି ଗୋଟେ ଗୋଟେ ଜାଗାରେ, 3000 ଭାଇ ବିକ୍ରି।
ବାସ୍, ମୁଁ ଆପଣଙ୍କୁ 2900 କହି ଯିଏ ଆପଣ ଭିଡ଼ିଓ ଦେଖିକି ଆସିବେ ମୁଁ କେବଳ ଡିସକାଉଣ୍ଟ ଦେବି, ନହେଲେ ଷ୍ଟୋର ପ୍ରାଇସ୍ ଅଲଗା, ଷ୍ଟୋର ପ୍ରାଇସ୍ 2900, ଡିସକାଉଣ୍ଟ କିଛି ନାହିଁ।
ହୁଁ, ନହେଲେ ଷ୍ଟୋର ପ୍ରାଇସ୍ ଅଲଗା। ଠିକ୍ ଅଛି। ଆଉ ତ ବର୍ତ୍ତମାନ ଗଲା ଇଏ ଗୋଟେ ଆର୍ଟିକଲ ଗଲା। ଏବେ ଆଉ ଗୋଟେ ଦେଖେଇବି ଭାଇ, ଦେଖ। ହଁ, ସେ ଏଇଟା ଦେଖେଇ ଦିଅ। ତାର ବ୍ଲୁ କଲରଟା ଦେଖ, ଏଇଟା ମସ୍ତ ଦେଖାଯାଉଛି କିନ୍ତୁ ଆର କଲରଟା।
ୟାର ତ ତିନିଟା କଲର ଅଛି।
ତାର ତିନିଟା କଲର ଅଛି ଭାଇ। ଦେଖ, ଗର୍ଜିୟସ୍ କଲରଟା କିନ୍ତୁ ହେଇଛି। ଏକଟା ପୁରା ଟ୍ରାନ୍ସପରେଣ୍ଟ ଅଛି। ଏଇଟା ହେଉଛି ଟ୍ୟୁବ୍ ସୋଲ୍ ଅଛି। ଏଇ ସେଣ୍ଟରଟା ଆପଣଙ୍କର ରହିବ ଟ୍ୟୁବ୍ ସୋଲ୍। ଆଉ ଟୋଟାଲ ଜୋତାଟା କିଛି ଏମିତି ଅଛି। ଆର ରେଞ୍ଜ ଭାଇ କେତେ ଅଛି?
ୟାର ରେଞ୍ଜ ବି ସେଇ 3000, 3200 ଥିଲା, କିନ୍ତୁ ଆମେ 3000 ରଖିବୁ, ସେଇ 10%, 300 discount।
300 discount ଦେଉଛ। ଓକେ, ବହୁତ ବହୁତ ବଢ଼ିଆ।
27,
ଆର ବି ସେମିତି ଆମର ଆର 11 ତ ନଥିବ, 10 ଯାଏଁ ଥିବ ବୋଧେ। ଆଉ ଆର ଗୋଟେ ଗୋଟେ ରହିଯାଉଛି।
10 ଗୋଟେ ଗୋଟେରେ ରହୁଛି। ହଁ, 10.5 ରହୁଛି, 10.5ଟା ହିଁ 11।
ହଁ, 10.5ଟା। ହଁ, ସେ କୁନ୍ଥେଇ କାନ୍ଥେଇ ଗୋଡ଼ ଗଳେଇ ଦେବେ, ସରିବା ହେଇଗଲା ଆଉ ଚାଲୁ।
ହଁ,
ତ ବର୍ତ୍ତମାନ ଆପଣମାନେ ଏପଟେ ସବୁ ଦେଖିଲେ ଭାଇ, ସେ ଯେଉଁ ଏଡ଼େ ଏଡ଼େ ସୋଲ୍ ଅଛି, ସେ କ'ଣ ମଣିଷ ପଡ଼ି ପାଡ଼ି ଯିବନି?
ଜମା ନାଇଁ, ବହୁତ ହାଲକା ଅଛି।
ହଁ ନା, ବହୁତ ଅଛି, 2 କେଜି ଖଣ୍ଡେ ନା, ମୋତେ କାଇଁ ଲାଗୁଛି 2 କେଜି।
ନାଇଁ, ଦେଖନ୍ତୁ ହାତରେ
ଏ ଭାଇ, ଏ କ'ଣ ଏ ସୋଲ ନା କ'ଣ ଏଟା?
ବହୁତ ହାଲକା।
ମାନେ ତ ସୋଲ୍ ଦେଖିପାରୁଥିବେ, ମାନେ 2 ଇଞ୍ଚ ପାଖାପାଖି
ଆପଣ ଆରାମସେ ରନିଂ କରିପାରିବେ, ଜିମ୍ ସୁ ପାଇଁ ବେଷ୍ଟ ସୁ।
ଭାଇ, 2 ଇଞ୍ଚ ହାଇଟ୍ ବଢ଼ିଯିବ ଆପଣଙ୍କ ଜୋତା ପିନ୍ଧିଲେ। ମିକୁ, ହଁ, ଏଇଟା ଗଲା ନେଇକି ଯିବ ଭାଇ। ବଢ଼ିଆ ଅଛି। ବ୍ରାଣ୍ଡ ବି ଆପଣମାନେ ଦେଖିପାରୁଥିବେ, ଡିଟେଲିଂ, ପ୍ରପର ଡିଟେଲିଂ ୱାର୍କ ଦେଖିପାରୁଥିବେ, ସୋଲ୍ର ଫିନିସିଂ ସବୁ କିଛି। ଆ ରେଞ୍ଜ ଭାଇ କେମିତି କ'ଣ ଅଛି?
ୟାର 2900, again 300 discount, flat 300 off।
300। Okay, ତ ତାର ବି ବହୁତ ସାରା କଲର୍ ଅଛି, 1, 2, 3, 4, ହଁ, ଚାରିଟା ପାଖାପାଖି କଲର୍ ଅଛି। ଆଉ ସେଇଟା ଭାଇ ଗୋଟେ ଦେଖିଲେ, ସେ କ'ଣ ଜାହାଜ ଭଳିଆ ଗୋଟେ ହେଇଛି। ଆଚ୍ଛା, ଇଏ ଗୋଟେ, ଏଇଟା ଗୋଟେ ନୂଆଟା।
ଏଇଟା ଟ୍ରେଣ୍ଡ ମଡେଲଟା, ଟ୍ରେଣ୍ଡ ମଡେଲ ଏବେ ନୂଆ ଆସିଛି, ନ୍ୟୁ ଆର୍ଟିକଲ।
ହଁ, ଏଇଟା ତ ସୋରୁମ୍ରେ ବି ଏଇଟା ଆଭେଲେବୁଲ୍ ଅଛି, ସୋରୁମ୍ ଆର୍ଟିକଲଟା ଏଇଟା।
ହଁ,
ତ ଆର ବି ଫିନିସିଂ ପ୍ରପର ବହୁତ ହି ବଢ଼ିଆ ଅଛି। ଆ ରେଞ୍ଜ ଭାଇ କେତେ?
ଆଉ ଏଇଟା ପ୍ରିମିୟମ ସେଗମେଣ୍ଟ ଜୋତାଟା, ଏଇଟା ବହୁତ, ଏଇଟା 3200 ରହୁଛି, ଆମେ ସେଇ ଏଗେନ୍ ସେତିକି ଡିସକାଉଣ୍ଟ ଦେବା 300।
ଆଚ୍ଛା, ଇଏ କେତେ କ'ଣ ଆସିଯିବ ଏଇଟା? ହଁ, ଦେଖିପାରୁଥିବେ ପ୍ରପର ଟ୍ୟୁବ୍ ସୋଲ୍ ଅଛି ହେଲା, ଆଉ କୁଶନିଂ ବି ବହୁତ ବଢ଼ିଆ ଅଛି। ତାପରେ ଯିବା ଭାଇ, ସେଇଟା ଦେଖେଇବ।
ଏଇଟା
ହଁ, ସେଇଟା ଯେମିତି ସେଇ କମ୍ପାନୀର ସୋଫା ଜୋତା, ଏଇଟା ହେଉଛି ଏଇ କମ୍ପାନୀର ସୋଫା ଜୋତା ହେଲା।
ଏ ପୁରା ହାଲକା ସବୁ।
ମାନେ ଜୋତା ଦେଖାଯାଉଛି ଭାଇ ଏଇଟା ଗୋଟେ ବିରାଟ କାୟ ଜୋତା, କିନ୍ତୁ ଭାଇ ଜୋତା ତାର ବହୁତ ସାରା କଲର୍ ବି ଅଛି, କିନ୍ତୁ ଏଇଟା ବି ବହୁତ ବଢ଼ିଆ ହେଇଛି।
ଏହାର ଦିଟା କଲର ବି ଅଛି।
ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍, ମାନେ ଅଲଗା ପ୍ରକାର ଫିନିସିଂ ହେଇଛି କିନ୍ତୁ। ଆ ରେଞ୍ଜ ଭାଇ କେତେ କ'ଣ ଅଛି?
ଏଇଟା 2900 ଆସୁଛି, ଏଗେନ୍ 300 ଅଫ୍, 300।
300 ହବ ଆଉ ଚାଲୁ। ଆଚ୍ଛା, ତ ଏଇଟା ବି ହଁ, ସେତେବେଳେ ମୋ ନଜରଟା ଯାଉଥିଲା।
ଏହାର ଦୁଇଟା କଲର ଅଛି,
ବ୍ରାଣ୍ଡ ଦେଖିପାରୁଥିବେ। ଆର କେତେଟା କଲର୍ ଅଛି ଭାଇ?
ଦିଟା କଲର ଅଛି, ଗୋଟେ ନିଆଁ
ଦୁଇଟା କଲର୍ ଅଛି ନାଇଁ? ଫିନିସିଂ ବହୁତ ବଢ଼ିଆ ଅଛି। ଇଏ ଭାଇ ସବୁ କିନ୍ତୁ ମାନେ ଜିମ୍ ଆର୍ଟିକଲ ଲାଗୁ, ମାନେ ଗଦେଇକି ରଖିଛ ପୁରା।
ପୁରା ହାଲକା, କମ୍ଫର୍ଟ।
ମାନେ ଆକ୍ଚୁଆଲି ଏତେ ମାନେ ତମେ ଦିନ ସାରା ଭାଇ ଯଦି ତାକୁ ପିନ୍ଧିବ, ତମ ଗୋଡ଼ ହିଲ୍ ପେନ୍, ନି ପେନ୍ କିଛି ହବନି, ଏତେ ବଢ଼ିଆ ଲାଗିବ। ଏ ମାନେ ସୁଜ୍ର କମ୍ଫର୍ଟେବୁଲ୍ ଗୁଡ଼ା ଅଛି। ତ ଇଏ ଭାଇ କେତେ କ'ଣ ଆସିଯାଉଛି ଆମର?
ଏଇଟା ଯିଏ ଆମର ପୁରୁଣା କଷ୍ଟମର ଥିବେ ଜାଣିଥିବେ, 3200ରେ ବିକା ହଉଥିଲା, ହେଲା କି?
ଆଚ୍ଛା,
ଆଉ ସବୁଥିରେ 300 ଦଉଛି, ଏଇଟା ଟିକେ ସ୍ପେଶାଲ କେସ୍ କରିଦବା, 400 ଅଫ୍ କରିଦବା।
ହଁ, ବଢ଼ିଆ। ଆଉ 400 ଟଙ୍କା ଭାଇ କମ୍ ଅଛି। ଏଇଟା ହେଉଛି ଆମର 2800 ଟଙ୍କା ନା?
ହଁ, 2800, 3200, 400 discount ହେଲା।
ତ ଭାଇ ବହୁତ ବଢ଼ିଆ ଅଛି। 3200ରୁ 400 କଟିଲା, 2800 ଆଉ ଚାଲୁ। ତ ବର୍ତ୍ତମାନ ଆପଣମାନେ ଦେଖିଲେ ସ୍ପୋର୍ଟସ ସୁର କଲେକ୍ସନ୍, ତ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆମେ ଯିବା ଟିକେ ସ୍ନିକର ଆଡ଼କୁ ହେଲା। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ଏଇ ସବୁ ଏଇଟା କ'ଣ ଅଲଗା ଅଲଗା କଲର୍ର ପେୟାର ଅଲଗା ଅଲଗା ନା ପେୟାର ଗୋଟେ? ମୁଁ ବୁଝିପାରୁନି ଜିନିଷଟା ଟିକେ କହିଲେ।
ଏଇଟା ମିସ୍ ମ୍ୟାଚ୍ ଜୋତାଟା, ମାନେ ୟାର ଲେଫ୍ଟ ଗୋଟେ, ରାଇଟ୍ ଗୋଟେ କଲର, ଲେଫ୍ଟ ଗୋଟେ କଲର, ରାଇଟ୍ ଗୋଟେ କଲର।
ସିଏ କ'ଣ ପୁଣି ଏ ଭାଇ? ନା ଭାଇ, କୁକୁର ଗୋଡ଼ ଏମିତି ପିନ୍ଧିଲେ ଜାଣିଛ ନା ନାଇଁ? ଏ ଭାଇ, ହବନି।
ନ୍ୟୁ ଟ୍ରେଣ୍ଡ ପା।
ମାନେ ମାର୍କେଟରେ ଯାହା ଆଇଲା ନ୍ୟୁ ଟ୍ରେଣ୍ଡ।
ହଁ,
ମାନେ ତମେ ଏ ଗୋଡ଼ରେ ଦେଖ, ତମେ ପିନ୍ଧିବ ଏଇ କଲରର, ଏ ଡାହାଣ ପଟେ ଦେଖିବ। ଇଏ କ'ଣ? ଇଏ କା ଇଂଲିଶ ଇଏ? ଆଉ ବ୍ରାଣ୍ଡ ବି ଦେଖିପାରୁଥିବେ କୋଉ ବ୍ରାଣ୍ଡର ଅଛି। ଭାଇ, ଫିନିସିଂ ବହୁତ ବଢ଼ିଆ ଅଛି।
ବହୁତ ବହୁତ ଭଲ କ୍ୱାଲିଟି ଅଛି।
ହଁ, ମାନେ ଏତେ ବଢ଼ିଆ ସେ ପ୍ରିମିୟମ କ୍ୱାଲିଟି ଯୋଉ ବାସ୍କେଟବଲ, ହଁ, ତ ବାସ୍କେଟବଲ ସୁଜ୍ କହନ୍ତି।
ୟାର ଗ୍ରିପ୍ ବହୁତ ଭଲ। ଏଇଟା ଆକ୍ଚୁଆଲି ସ୍ପେସିଆଲି ବାସ୍କେଟବଲ ସୁଜ୍।
ଆଉ ତ ବ୍ରାଣ୍ଡ ବି ଦେଖିପାରୁଥିବେ କୋଉ ବ୍ରାଣ୍ଡର ଅଛି। ଫିନିସିଂ ପୁରା ଅଲଗା ପ୍ରକାର, ଟପ୍ ନଚ୍। ଯେ ପ୍ରିମିୟମ କ୍ୱାଲିଟି ଯୋଉ କୁହନ୍ତି, ଏଇଟା ହେଉଛି ପ୍ରପର ପ୍ରିମିୟମ କ୍ୱାଲିଟି। ତ ଆ ରେଞ୍ଜ ଭାଇ କେତେ କ'ଣ ରହିଯାଉଛି?
ୟାର ଆମକୁ ବିକ୍ରି କରୁଥିଲୁ ସେଇ 3500, ଠିକ ଅଛି।
ହଁ,
ଏଥିରେ ବି ସ୍ପେଶାଲ ଡିସକାଉଣ୍ଟ ଦବ।
ସ୍ପେଶାଲ ଡିସକାଉଣ୍ଟ ଦେବା 400, 3100 ନା କ'ଣ?
ହଁ, 400। ହଁ,
ଚାଲୁ। ଆଉ ତ ଏଇଟା ଭାଇ ଗୋଟେ ମିସମ୍ୟାଚ୍। ବର୍ତ୍ତମାନ ଯୋଉ ଜେନଜି ପିଲାମାନେ ଅଛନ୍ତି, ତାଙ୍କୁ ଏଇଟା ବହୁତ ଭଲ ଲାଗିବ। ତାଙ୍କୁ ଟିକେ ଅଡ୍ କଲର୍, ଅଡ୍ ଫିନିସିଂ ଜିନିଷ
ଆଉ ୟାର ବହୁତ ସେଲ୍ ହେଇଛି। ଆମେ ୟାର ବହୁତ ସେଲ୍ କରୁଛୁ।
ବହୁତ ସେଲ୍ ହେଇଛି ନା ଭାଇ?
ଆମେ ମାନେ ଚାରିଥର ଷ୍ଟକ୍ ଆଣିଛୁ, ଚାରିଥର ଯାକ ଷ୍ଟକ୍ ଆଉଟ୍ ହେଇଛି, ପୁଣି ଆଉ ଥରେ ଷ୍ଟକ୍ ହେଇଛି।
ଚାରିଥର ଯାକ ଷ୍ଟକ୍ ଆଉଟ୍ ହେଇକି ପୁଣି ଆଉଥରେ ରିଷ୍ଟକ୍ ହେଇସାରିଲାଣି ଭାଇ। ଚାଲୁ। ତ ଏଇଟା ଗୋଟେ ପେୟାର, ଏଇଟା ଗୋଟେ ପେୟାର।
ଏଇଟା, ହଁ, ଏଇଟା ଗୋଟେ ପେୟାର, ଆଉ ଗୋଟେ ପେୟାର ଅଛି, ଆଉ ଗୋଟେ କଲର।
ଆଚ୍ଛା,
ଏଇଟା ଆଉ ଗୋଟେ ପେୟାର।
ମାନେ ଦେଖ, ଇଏ କଲର ଆ ସହିତ ମିଶୁନି କି ଇଏ କଲର ଆ ସହିତ ମିଶୁନି। ମାନେ କ'ଣ ଭାବିକି କମ୍ପାନୀ ୟାକୁ ବନେଇଛି, ମାନେ ମାନିବାକୁ ପଡ଼ିବ, ପୁରା ଇଂଲିଶ କମ୍ପାନୀ। ଆଉ ଚାଲୁ। ତ ଆ ରେଞ୍ଜ ବି ଆମର ସେମ୍ ରହୁଛି, ସେ ସାଇଜ୍ ବି ସେଇ 10 11 ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି।
ହଁ, ୟାର 11 ବି।
ଆରେ, 11 ବି ଆଭେଲେବୁଲ୍ ଅଛି ଭାଇ।
ହଁ, 11 ହବ।
11 ନମ୍ବର ଆର ମିଳୁଛି। ବହୁତ ଲୋକଙ୍କୁ 11 ନମ୍ବର ମିଳେନି ଭାଇ, ତୁରନ୍ତ ଆସି ନେଇଯାଆନ୍ତୁ, ନହେଲେ ଷ୍ଟକ୍ ଆଉଟ୍ ହେଇଯିବ।
ହଁ, ବଡ଼ ସାଇଜ ବେଶୀ ଜଲ୍ଦି ସରିବ।
ଆଉ ବଡ଼ ସାଇଜ୍ ତ ଆଉ ଜାଣିଛନ୍ତି ଭାଇ, ଜଲ୍ଦି ସରେ, ଜଲ୍ଦି ସରିଯିବ। ଆଉ 9, 10, 11 ଉପରେ ଖେଳ।
ବେଶୀ ତ 9, 10, 11 ଉପରେ।
ଆଉ ଚାଲୁ। ତ ବର୍ତ୍ତମାନ ଆମେ ଯିବା ଆମର ମଝିରେ ଯେଉଁ ଆମର ଅଛି ଏଇ ଯେଉଁ ସିରିଜ ଗୁଡ଼ା ସ୍ନିକରର,
ପୁରା ସ୍ନିକର ସେକ୍ସନ ପୁରା ଦେଖୁଛନ୍ତି।
ମାନେ ଯୋଉ ଯୋଉ ଗୁଡ଼ା ଟପ୍ ଟପ୍ କୋଲାବରେସନର ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ବ୍ରାଣ୍ଡ ନାଁ ତ ସିମ୍ପଲ୍ କଥା କହିହେବନି ଡ୍ୟୁ ଟୁ ସବୁ ୟୁଟ୍ୟୁବ୍ ପଲିସି।
ଏଇଟା ଦେଖନ୍ତୁ,
ହଁ, ମୁଁ ଏଇଟା ସେତେବେଳେ କହିଥାନ୍ତି ଭାଇ, ଇଏ କ'ଣ? ଏଇଟା ପାଣି ଫାଣି କ'ଣ ତା ଦେହରେ ଅଛି?
ପୁରା ଲିକ୍ୱିଡ ଅଛି।
ମାନେ ଦେଖ, ତା ଦେହରେ ପାଣି ଅଛି। ମାନେ ପାଣି ଶୋଷ ଲାଗିଲେ ଏଠି କଣା କରି ପିଇବ ନା କ'ଣ? ଏ ଭାଇ, ଜିନିଷ କ'ଣ ମାନେ? ଆଚ୍ଛା ଭାଇ, ଏ ପାଣି ଏଭାପୋରେଟ୍ ହେଇଯିବନି?
ନାଇଁ, ଲିକ୍ୱିଡଟା, ପାଣି ନୁହେଁ।
ହଁ, ପାଣି ନୁହେଁ, ପାଣି ହେଇଥିଲେ ଗୋଟେ ଲିକ୍ୱିଡ଼ଟା ବୋଲି।
ପାଣି ହେଇଥିଲେ ହେଇଥାନ୍ତା। ଲିକ୍ୱିଡଟା ଦିଆହେଇଛି। ଆଉ ୟାର ସେଇ ପ୍ରାଇସ୍ ସେଇ 3000 ରହୁଛି, 3000 ରହୁଛି, କିନ୍ତୁ ଆମେ ଅଫ୍ ଦେବା, 10% ଅଫ୍ ହେଲେ 300 ଫ୍ଲାଟ୍ ରହିବ, 2700।
ଆଚ୍ଛା, ଇଏ ଭାଇ କେତେ କ'ଣ ଆସୁଛି ରେଞ୍ଜ? 3000 ରହୁଛି। ତାପରେ ଆମର 10% ଡିସକାଉଣ୍ଟ ରହିବ, 300 ଟଙ୍କା। ଆଚ୍ଛା, ଓକେ ଭାଇ, ମୋତେ ସେ ଇଏ କଲର୍ଟା ଦେଖେଇଲ, ସେ ଯେଉଁ, ହଁ, ତା ସାଇଡ଼୍।
ଏଇଟା
ହଁ, ଏଇଟା ଗୋଟେ କଲର୍ଟା ପୁରା ଫଙ୍କି କଲର୍ ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଫିନିସିଂ ଭାଇ ବହୁତ ଭଲ କ୍ୱାଲିଟି ଅଛି। ଆକ୍ଚୁଆଲି ଭିଏତନାମ ମାଲ କିନ୍ତୁ ସତରେ ବହୁତ ବଢ଼ିଆ, ବହୁତ ବଢ଼ିଆ କ୍ୱାଲିଟି।
ବହୁତ ବଢ଼ିଆ।
ମାନେ ବାଇ ଦ we, ଲୋକମାନେ କୁହନ୍ତି ଏଇଟା ଏଇଟା ଯେଉଁ ତିଆରି ହେଉଛି, ହଁ ବା, ମାନେ ତ ଏଇଟା ଗୋଟେ ଜୁମ୍
ୟାର ଯୋଉ ମ୍ୟାଟେରିଆଲ ଦେଖୁଛନ୍ତି ନା, ୟାର ପୁରା ଅରିଜିନାଲ, ପୁରା ସ୍କିନ୍ ମ୍ୟାଟେରିଆଲ।
ଦେଖିପାରୁଛନ୍ତି, କ୍ୱାଲିଟି ଦେଖନ୍ତୁ ଖାଲି। ଓରିଜିନାଲ ବି ପୁରା ଏଇ ଫିନିଶ ଆସେ, ଏଠି ଆପଣ ପୁରା ସେମ୍ ଫିନିଶ ପାଇବେ। ତ ଏଇଟା ବି କେତେ କ'ଣ ରେଞ୍ଜ ଭାଇ ଆସିଯାଉଛି ଆମର?
ୟାର ପ୍ରାଇସ୍ ଅଛି 2500, ୟାର 200 ଡିସକାଉଣ୍ଟ ଅଛି।
ଆ ବେଶୀ କରିହେବନି ଟିକେ, ବହୁତ ରେୟାର ଅଛି ପିସ୍ଟା।
ନା, ଟିକେ ମାନେ ଅଛି ତ ଏଟାରେ 200 ଡିସକାଉଣ୍ଟ ହବ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆମେ ନା
ତ ଆଉ ଗୋଟେ ମିସମ୍ୟାଚ୍ ଦେଖନ୍ତୁ।
ଗୋଟେ ମିସ୍ ଦେଖିଲା, ସିଏ ତା ଦେହରେ କୁକୁଡ଼ ଗୋଡ଼େଇବ, ଆ ଦେହରେ କ'ଣ ବେଙ୍ଗ ଗୋଡ଼େଇବ? ମାନେ ଇଏ ଏଇଟା ପେୟାର, ମାନେ କୋଉ ଇଏ କ୍ୟା ରବ ନେ ବନା ଦି ଯୋଡ଼ି, ଇଏ କ'ଣ ଭାଇ?
ହଁ, ଇଏ ପେୟାର
ଦେଖୁଛ, ଇଏ ଗୋଟେ ଜୋତା କଲର ଗୋଟେ, ସିଏ ଗୋଟେ। ଭାଇ କହୁଛନ୍ତି ଏଇଟା ଗୋଟେ ପେୟାର, ମାନେ ଗୋଟାଏ ଡବାରେ ଦିଟା ମିଶିକି ଆଉଛି।
ଦିଟା ମିଶିକି ଆସିଛି।
ଭାଇ, ଏ କାମ ନୁହେଁ କ'ଣ?
ୟାର ସିଙ୍ଗଲ କଲର ବି ଅଛି।
ସିଙ୍ଗଲ କଲର ବି ଅଛି,
ହଁ, ୟାର ସିଙ୍ଗଲ କଲର ଅଛି, କିନ୍ତୁ ଏଇଟା ମିସମ୍ୟାଚଟା।
ସେଇଟା ମିସମ୍ୟାଚଟା, ଆଉ ଏଇଟା ସିଙ୍ଗଲ କଲର ଆସୁଛି।
ଏଇଟା ସିଙ୍ଗଲ କଲର, ସିଙ୍ଗଲ।
ଆଚ୍ଛା, ଆର ରେଟ୍ କେମିତି କ'ଣ ଆସୁଛି?
ଏହାର 3200 ରହୁଛି ପ୍ରାଇସ୍, 3200, ଡିସକାଉଣ୍ଟ ସେ 400, 400 କରିଦେବ।
3200। ତା ଦେହରେ ଅଫର୍ ଆମର ଆ ଦେହରେ ସ୍ପେଶାଲ କେସ୍ଟା ରଖିଦେବ। ଆଚ୍ଛା, 400 ହେଲା ଆମର 2800 ଟଙ୍କା ପଡ଼ିବ। ଆଉ ତ ଏଇ ଆର୍ଟିକଲଟା ଆକ୍ଚୁଆଲି ସେଇଟା ବି ସେମ୍ ଅଛି।
ଇଏ ବି ସେମ୍ ପ୍ରାଇସ୍, ସେମ୍ ପ୍ରାଇସ୍।
ତ 2800ରେ ଏଇଟା ବହୁତ ଭଲ ଡିଲ୍ ଅଛି, କାରଣ ବହୁତ ଜାଗାରେ 3000 3200ରେ ନର୍ମାଲି ବିକ୍ରି ହେଉଛି। ତ ଏଇଟା ବି ଆପଣମାନେ କରୁଥିଲୁ।
ଆମେ ବି ସେତିକି ବିକ୍ରି କରୁଥିଲୁ, କିନ୍ତୁ ଯେହେତୁ ଦୁର୍ଗା ପୂଜା ପାଇଁ ଗୋଟେ ଅଫର ଦବା,
ଏବେ ଟିକେ ପୂଜା ପାଇଁ ଅଫର୍ ଅଛି, ଆଉ ମାହୋଲ ଟିକେ ପୂଜା ମାହୋଲ ଅଛି, ଆଉ ଚାଲୁ।
ଦିୱାଲି ଯାଏଁ ଟିକେ ଅଫର ଦବା।
ଆଚ୍ଛା, ତ ଭାଇ ଆଉ କ'ଣ କେମିତି ଷ୍ଟକ୍?
ଆହୁରି ବହୁତ ସ୍ନିକର୍ସ ବହୁତ ସିଲେକ୍ସନ ଅଛି, ଦେଖେଇଲେ ଭିଡିଓ ବହୁତ ଲମ୍ବା ହେଇଯିବ।
ଅନ୍ୟ ରାତି ପାଇଯିବ ଭିଡ଼ିଓ ନାଇଁ ତମେ ଦେଖାଉଛ।
ହଁ, ବହୁତ କଲେକ୍ସନ ସ୍ନିକର ଦେଖୁଛନ୍ତି ଯୋଉମାନେ ସ୍ନିକର ଲଭର ମାନେ, ପୁରା ସେକ୍ସନ ଅଛି। ଆଉ ପୁରା ଲାଟେଷ୍ଟ କଲେକ୍ସନର ସବୁବେଳେ ଟ୍ରେଣ୍ଡି ସୁଜରେ ଆପଣ ପାଇପାରିବେ। ପୁରା ଲାଟେଷ୍ଟ କଲେକ୍ସନ,
ଆଚ୍ଛା, ସେଇଥିରେ ନାଁଟା ବି ରଖିଛ ଟ୍ରେଣ୍ଡି ଆଉ ନାଇଁ? ଆଚ୍ଛା, ସେଇ ଜିନିଷ ପାଇବ।
ଯାହା ଟ୍ରେଣ୍ଡରେ ଚାଲୁଥିବ ସାଙ୍ଗେ ସାଙ୍ଗେ ଆପଣ ପାଇପାରିବେ।
ଓକେ, ତ ଭାଇ ଆମର ଆଡ୍ରେସ୍ ଫାଡ୍ରେସ୍ ଟିକେ, ଲୋକେସନ୍ ଡିଟେଲ୍ ଟିକେ ବଢ଼ିଆ ସେ କହିଦେଲ।
ଆଡ୍ରେସ୍ ହେଲା ବରମୁଣ୍ଡା ରୁଚିକା ମାର୍କେଟ।
ହଁ।
ରୁଚିକା ମାର୍କେଟରେ ଆସିବେ, ଆପଣଙ୍କର ଖାଦିମ୍ସ ଗଳି ଅଛି। ଖାଦିମ୍ସ ଗଳି ଭିତରେ ପଶିଲେ ମେନ୍ ମାର୍କେଟ ଯୋଉଠି ଫୁଡ ମାର୍କେଟ ଗୁଡା ଅଛି, ଦେଖିବେ ଦେବପ୍ରିୟା ଜୁଏଲାରୀ, ହଂସରାଜ ଜୁଏଲାରୀ, ନନ୍ଦିନୀ ଜୁଏଲାରୀ, ତିନିଟା ଜୁଏଲାରୀ ଲାଗି ଲାଗି ଅଛି। ତା ଉପର ଦୋକାନଟା ଟ୍ରେଣ୍ଡି ସୁଜ୍। ନନ୍ଦିନୀ ଜୁଏଲାରୀର ଉପର ଦୋକାନଟା ହେଲା ଟ୍ରେଣ୍ଡି ସୁଜ୍।
ଆଚ୍ଛା, କଣ୍ଟାକ୍ଟ ନମ୍ବର ତ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଥରେ ଆଉ ଥରେ ଟିକେ କହିଦିଅ ଆଉ।
କଣ୍ଟାକ୍ଟ 9348618491, ଏଇଟା ହେଲା କଣ୍ଟାକ୍ଟ ନମ୍ବର। କଲ୍ ଯଦି କରିବାକୁ ଚାହୁଁଛନ୍ତି ଏଇ ନମ୍ବରରେ କରିବେ। ହ୍ୱାଟ୍ସଆପ୍ ନମ୍ବର ହେଲା 7377311213।
ଆଚ୍ଛା, ତ ଭାଇ ଆମର ଧର କିଛି ଭାଇମାନେ ଧର କି ଝାରସୁଗୁଡ଼ାରେ ଧର ଅର୍ଡ଼ର କରିବାକୁ ଚାହିଁଲେ, ତ ତାଙ୍କ ପାଇଁ କେମିତି କ'ଣ ଫ୍ୟାସିଲିଟିଜ୍ ଅଛି?
ହଁ, ହୋମ୍ ଡେଲିଭରି ପୁରା ଫ୍ରି ରଖିବା, ପୁରା ଫ୍ରି ରହିବ।
ହୋମ୍ ଡେଲିଭରି ପୁରା ଫ୍ରି ଅଛି ଅଲ୍ ଓଭର ଓଡ଼ିଶା ନା କେଉଁଠି?
ଓଡ଼ିଶା, କେବଳ ଓଡ଼ିଶା, ଓଡ଼ିଶା ଭିତରେ ଯୋଉଠି ହେବ ଟୋଟାଲ ଫ୍ରି ରହିବ, ହୋମ୍ ଡେଲିଭରି ଫ୍ରି ରହିବ। ପ୍ରାଇସ୍ ଯାହା ଅଛି ଡିସକାଉଣ୍ଟ ପ୍ରାଇସ୍ରେ ପ୍ଲସ୍ ହୋମ୍ ଡେଲିଭରି ଫ୍ରି।
ଆଚ୍ଛା, ତ ମ୍ୟାନେଜ କରିଦେବ ନା?
ହଁ, ନା, ମ୍ୟାନେଜ ହବନି, ଡିସକାଉଣ୍ଟ ଦିଆହବ, ତାପରେ ବି ଡେଲିଭରି ଫ୍ରି ରହିବ।
ତାପରେ ବି ଫ୍ରି ରହିବ ଆଉ।
ହଁ, ଆପଣ ଯଦି ନ ଆସୁଛନ୍ତି କିନ୍ତୁ ପ୍ରପର ସାଇଜ କହିବେ, କାହିଁକିନା ଯେହେତୁ ରିଟର୍ନ ଆମେ କରିପାରିବୁନି, ବହୁତ ପ୍ରୋବ୍ଲେମ ହବ।
ଚାଲୁ। ହଁ, ସେଇଟା ନହେଲେ ରିଟର୍ନ ଫିଟର୍ନ କଲେ ବହୁତ ଦିକ୍କତ ହେଇଯିବ ଆଉ। ତ ବର୍ତ୍ତମାନ କଲେକ୍ସନ୍ ବି ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ଅଛି। ଯେମିତି ଭାଇ କହିଲେ, ମାନେ ଗୋଟେ ଭିଡ଼ିଓରେ ଟୋଟାଲ କମ୍ପ୍ଲିଟ୍ କରିବା ଅସମ୍ଭବ, ତେଣୁ ଏତିକି ଆମେ ଦେଖାଉଛୁ। ଆଉ ଯେମିତି ବ୍ରାଣ୍ଡ ବକ୍ସ ଯେମିତି କହିଲି, ସବୁ ପ୍ରକାର ବ୍ରାଣ୍ଡ ବକ୍ସ ଆଭେଲେବୁଲ୍ ଅଛି। ତ ଆପଣମାନେ ଆସିକି ଟ୍ରେଣ୍ଡି ସୁରେ ସପିଂ କରନ୍ତୁ, ପୂଜା ଅଫରର ମାନେ ଭରପୁର ଫାଇଦା ଉଠାନ୍ତୁ।
ବହୁତ
ଆଉ ତ ଅଫର ଫଫର ସବୁ ତ ଆପଣମାନେ ଶୁଣିଲେ, ଏବେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅଫର ଅଛି, କ'ଣ? Give away offer.
give ଆୱେ କେମିତି ମିଳିବ?
Give ଆୱେରେ କ'ଣ କ'ଣ ମିଳିବ, କ'ଣ ସେଟା ଟିକେ ଭାଇ କହିଦେଲ ନିୟମଟା।
ହଁ, ସିଏ ଯେତେ ପାରିବେ କମେଣ୍ଟ କରନ୍ତୁ, ଯେତେ ଅଧିକ କମେଣ୍ଟ କରିବେ, ଯେତେ ଲାଇକ୍ ସେୟାର କରିବେ, ତାକୁ ଆପଣଙ୍କୁ ସବସ୍କ୍ରାଇବ କରିବେ, ତାଙ୍କୁ ଆପଣ ମୋ ପାଇଁ ମୋ ତରଫରୁ ଗୋଟେ ଆପଣଙ୍କ ଅଡିଏନ୍ସକୁ ଗୋଟେ ଗିଫ୍ଟ ଦିଏ ମୁଁ ଗିଫ୍ଟ।
ଆଚ୍ଛା, କ'ଣ ଗିଫ୍ଟଟା ଦବା ଟିକେ ଭାଇ ଟିକେ ଦେଖିବା। ଏ ଭାଇ, ଆରେ ଏ ଜିନିଷ ତମେ ଦବ ଭାଇ ଇଏରେ, ଭାଇ ଏଇଟା ବିକ୍ରି କେତେ ହଉଛି ଜାଣିଛ ଟି?
ହଁ, ଜାଣିଛି ସାର୍,
କେତେ ରେଟ୍ ତମ ପାଖରେ ଏଇଟା ବିକ୍ରି କେତେ ହଉଛି କୁହ?
ଆମ ପାଖରେ ଏଇଟା 1000 ରହୁଛି, ବାହାରେ ବିକ୍ରି ହଉଛି 1500।
ଏ ଭାଇ ମାନେ 1000 ଟଙ୍କା, ହଁ, 1400 1500ରେ ଭାଇ ବିକ୍ରି ହଉଛି। ମାନେ ଗିଭ୍ ଆୱେରେ ଭାଇ ୱିନରକୁ ମିଳିବ ଏଇ ଜିନିଷଟି ହେଲା। ମୁଁ ଲେଖି ଦଉଛି, ଗ୍ୟାରେଣ୍ଟେଡ୍ ଭାଇ ଦିଆହବ, କୁହାହେଇଛି, ମାନେ କମିଟମେଣ୍ଟ ଯାହା ହେଇଛି ଭାଇ ହବ। ତ ଭାଇ ଯେମିତି କହିଲେ ସେଇ ସବୁ କ୍ରାଇଟେରିଆ ସବୁ ଫୁଲଫିଲ୍ କରିଦିଅନ୍ତୁ, ତ ଆପଣ ବି ଗିଭ୍ ଆୱେରେ ପାର୍ଟିସିପେଟ୍ କରିପାରିବେ ହେଲା। ତ ବର୍ତ୍ତମାନ ଆମେ ସବୁ ଦେଖେ ଦାଖେ ଦେଲୁ। ଆଉ ତୋର କୋଉଟା ପସନ୍ଦ ହେଲା କହ, ଯୋଉଟା ଜିମ୍ ପାଇଁ କୋଉଟା କରୁଥିଲୁ ତ କୋଉଟା କାଢ଼ିଦେ, ତାକୁ କାଢ଼ିକି ତୋର କେତେ 8 ନମ୍ବର ନା କ'ଣ ବା?
ଏଇଟା। ହଁ, ଏଇଟା ବଢ଼ିଆ ଲାଗୁଛି।
ଚାଲ ଭାଇ, 8 ନମ୍ବରଟା ଗୋଟେ କାଢ଼ିଦିଅ। ଏଇଟା ଜିମ୍ ପାଇଁ, ଏଇଟା ନର୍ମାଲ ବୋଲି।
ନା, ଏଇଟା ବାହାର ପାଇଁ ନା, ଜିମ୍ ପାଇଁ ଦେଖିବା।
ଆଉ ଜିମ୍ ପାଇଁ ଗୋଟେ କୋଉଟା କହୁଥିଲୁ ସେଇଟା କାଢ଼ିଦେ, କାଢ଼ିଦେ, ଏକାଥରେ ବାହାରିଯିବା। ଆଉ ଜିମ୍ ପାଇଁ ତୁ ଯଦି କମ୍ଫର୍ଟେବୁଲ୍, ତତେ ମୁଁ କହୁଛି, ମୋର ତ ଏଇଟା ଅଛି ଯେହେତୁ ମୁଁ ପିନ୍ଧୁଛି, ତୁ ସେଇଟା ପିନ୍ଧିନି ହେଲା।
ଜିମ୍ ପାଇଁ କୋଉଟା ତମେ କହୁନ, କୋଉଟା ଭଲ ହବ, କମ୍ଫର୍ଟେବଲ ଯୋଉଟା ହବ।
ତୁ ଆମର ହଁ ସେଇପଟୁ ଏଇପଟୁ କୋଉଠୁ ଗୋଟେ ଦେଖିଦେ, ନହେଲେ ଆକୁ ଗୋଟେ କ'ଣ ନେଇଯା ହେଲା। ତା ଦେହରୁ ଗୋଟେ ହେଲା ପରେ ତ 8 ନମ୍ବର ଭାଇ, 8 ନମ୍ବର ଅଛି ତ ହେଲା।
ହଁ, ଷ୍ଟକ୍ ରେଡି।
ଆଉ ଚାଲୁ, ତ ବର୍ତ୍ତମାନ ଆମେ ମିକୁର ମୋର ଆମେ ଗୋଟେ ଗୋଟେ ଆମେ ଜିମ୍ ପାଇଁ ଟିକେ ନେଇକି ଯାଉଛୁ। ବାକି ଆପଣମାନେ ଆସନ୍ତୁ, ଟ୍ରେଣ୍ଡି ସୁରୁ ସପିଂ କରନ୍ତୁ, ଭରପୁର ଅଫର ଫାଇଦା ଉଠାନ୍ତୁ। ଆଉ ରହିଲି। ଓକେ, ତ ବର୍ତ୍ତମାନ ଆମେ ସେପଟେ ଟ୍ରେଣ୍ଡି ସୁରୁ କାମ ଦାମ ସାରିକି, ଜୋତା ଫୋତା କିଣାକିଣି ସାରିକି ଏବେ ଆସୁଛୁ ବାଟରେ ଗୋଟେ ବଢ଼ିଆ ଜାଗା, ଗୋଟେ ରେଷ୍ଟୁରାଣ୍ଟଟା ଖାଇବା ପାଇଁ ଆସିଛୁ। ମୋର ଖାଇବା ଅର୍ଡ଼ର ହେଇଛି, ମିକୁର ତାର ଖାଇବା ଆସିଯାଇଛି, ଭେଜ୍ ବିରିୟାନୀ। ମୋର ବି ଆସିଛି ଗୋଟେ କ'ଣ ଆଇଟମ୍ ଗୋଟେ।
ବଢ଼ିଆ
ଆଉ ହଁ, ଭଲ ଲାଗୁଛି, ବାସ୍ନା ବଢ଼ିଆ ହେଉଛି।
ବଢ଼ିଆ।
ଆଉ ଚାଲ, ତ ବର୍ତ୍ତମାନ ଖାଇ ପିଇ ଦେଇକି ଯିବା। ଆଉ ଓକେ, ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଜି ଯେଉଁ ରେଟ୍ରେ ଖରା ହେଉଛି, ମାନେ ବିଶ୍ୱାସ କଲେ ଅଲଗା ପ୍ରକାର ଟାୟାର୍ଡ଼ ହେଇକି ଅଛି। ତ ଆଜିର ବ୍ଲଗ୍ଟା ଟିକେ ଯାଉଛି ଜଲ୍ଦି ବନ୍ଦ କରିଦେବି, ଜଲ୍ଦି କ୍ଲୋଜ୍ କରିଦେଇକି ଆମେ ରେଷ୍ଟ ନେବା ଆଉ ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ତା ସହିତ ବେଙ୍ଗଲ ଫାଇଲ୍ସ ଦେଖିବାକୁ ଜମାରୁ ଭୁଲିବେ ନାହିଁ, ନିହାତି ଦରକାର ସେଇ ବିଷୟରେ ଦେଖିବା, ସେ ଟପିକ୍ର ଫିଲ୍ମଟା ଦେଖିବା। ଆଉ ବାକି ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ see you in the next vlog, till then take care, bye.
ଗୋରି ନାଚ ନାଚ ନାଚ।